ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଥର୍ମାଲ୍ ପାୱାର ପ୍ଲାଣ୍ଟ, ଯେଉଁଟାକି ଓଡ଼ିଆରେ କୁହାଯାଏ କ'ଣ ସେଇଟାକୁ ତାପଜ ବିଦ୍ୟୁତ କେନ୍ଦ୍ର। ତ ଏଇଟାକୁ କାହିଁକି ତାପଜ ବିଦ୍ୟୁତ କେନ୍ଦ୍ର କୁହାଯାଏ? ଏଇଟା ଯେହେତୁ ଥର୍ମାଲ୍, ଥର୍ମାଲ୍ ମାନେ କ'ଣ? ଯେଉଁଟା ହିଟ୍ ଏନର୍ଜି, ଠିକ୍ ଅଛି। ସେଥିପାଇଁ ଥର୍ମାଲ୍ର ଓଡ଼ିଆ ହେଉଛି ତାପଜ। ତ ଯେହେତୁ ଏଇଟା ହିଟ୍ ଏନର୍ଜିକି ଆମେ ଉପଯୋଗ କରିକି ଆମେ ବିଦ୍ୟୁତ ଉତ୍ପାଦନ କରୁଛେ, ସେଥିପାଇଁ ଏଇଟା କୁହାଯାଉଛି ଥର୍ମାଲ୍ ପାୱାର ପ୍ଲାଣ୍ଟ। ଆମେ ଯେତେବେଳେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ କ'ଣ ହାଇଡ୍ରୋ ପାୱାର ପ୍ଲାଣ୍ଟ, ହାଇଡ୍ରୋ ମାନେ ଥିଲା ଜଳ। ତ ଜଳରୁ ଜଳକୁ ଉପଯୋଗ କରାହେଇକି ଏଠି ତାର ମୁଖ୍ୟ ସୋର୍ସ ଥିଲା ଜଳ। ଜଳ ଡାଇରେକ୍ଟ ଯାଉଛି ଟର୍ବାଇନ୍ କି ରୋଟେଟ୍ କରୁଛି, ସେଥିପାଇଁ ସେଇଟାକୁ ଜଳ ବିଦ୍ୟୁତ କେନ୍ଦ୍ର କୁହାଯାଉଥିଲା। ଏଠି କ'ଣ ହେଉଛି? ଏଠି ଟର୍ବାଇନ୍ କି ରୋଟେଟ୍ କରୁଛି ଷ୍ଟିମ୍, କିନ୍ତୁ ଷ୍ଟିମ୍ଟା ହେଉଛି କେମିତି? ତାକୁ ତାପ ମିଳିବାରୁ ଆମର ୱାଟରଟା ଷ୍ଟିମ୍ରେ କନଭର୍ଟ ହେଉଛି, ଯେଉଁ ପାଣିଟା କ'ଣ ବାଷ୍ପରେ ପରିଣତ ହେଉଛି। ତେଣୁକରି ତାର ମେନ୍ ସୋର୍ସ, ଯେଉଁ ପ୍ରାଇମେରୀ ସୋର୍ସ ହେଉଛି, ପ୍ରାଥମିକ ସୋର୍ସ ହେଉଛି ତାର କ'ଣ? Heat energy. ତ ହିଟ୍ ଏନର୍ଜି ଆମକୁ କେଉଁଠୁ ମିଳୁଛି? କୋଇଲାରୁ ମିଳୁଛି ନର୍ମାଲି। ତ କୋଇଲା ବଦଳରେ ଆମେ ସେଥିରେ କିଛି ବି ଅନ୍ୟ ଫୁଏଲ୍, ଆମର ଯେମିତି ପେଟ୍ରୋଲ ଅଛି, ଡିଜେଲ ଅଛି, କେରୋସିନ୍ ଅଛି, କି ଆମର କିଛି ବି ଅଲଗା ଫୁଏଲ୍ ମଧ୍ୟ ଆମେ ସେଥିରେ ୟୁଜ୍ କରିପାରିବା। କିନ୍ତୁ ନର୍ମାଲି ଆମେ ଜାଣିଛେ ଯେ ହଁ, ଥର୍ମାଲ୍ ପାୱାର ପ୍ଲାଣ୍ଟ ମାନେ ଏଥିରେ କୋଲ୍ ହିଁ ମ୍ୟାକ୍ସିମମ୍ ୟୁଜ୍ କରାହେଉଛି, କାହିଁକିନା କୋଲ୍ଟା ଟିକେ ଶସ୍ତା ପଡ଼େ, କୋଇଲାଟା ଟିକେ ଶସ୍ତା ପଡ଼େ। କୋଇଲା ବି ଆମେ ଜାଣିଛେ ଚାରି ପ୍ରକାରର। ଗୋଟେ ହେଉଛି କ'ଣ ଆମର ହେଉଛି peat, lignite, bituminous, anthracite, ଠିକ୍ ଅଛି। ତ ମ୍ୟାକ୍ସିମମ୍ ବିଟୁମିନସ୍ କୋଇଲା ହିଁ ୟୁଜ୍ କରାଯାଏ, ଠିକ୍ ଅଛି। ତ ଏଥିରେ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାହିଁକିନା ଆମର ଯେମିତି ଜଳ ବିଦ୍ୟୁତ କେନ୍ଦ୍ର ଯେଉଁଟା ହାଇଡ୍ରୋ ପାୱାର ପ୍ଲାଣ୍ଟ, ସେଇଟା ଟିକେ ମାନେ ଥର୍ମାଲ୍ ପାୱାର ପ୍ଲାଣ୍ଟ ଅପେକ୍ଷା ସେଇଟା ଟିକେ ଇଜି ଥାଏ, କିନ୍ତୁ ଏଇଟା ତାଠୁ ଟିକେ ଜଷ୍ଟ କମ୍ପ୍ଲିକେଟେଡ଼ ଥାଏ, କିନ୍ତୁ ବୁଝିଗଲା ପରେ ପୁରା ଇଜି ଲାଗିବ। ସବୁ ବ୍ଲକ୍, ଟୋଟାଲ୍ ବ୍ଲକ୍, ଟୋଟାଲ୍ ଗୋଟେ ତାର ଲେଆଉଟ୍ ଅଛି, ସେ ବ୍ଲକ୍ର ସେ ଲେଆଉଟ୍ର ଇଚ୍ ଆଣ୍ଡ ଏଭ୍ରି ବ୍ଲକ୍ ଯେତେବେଳେ ତୁମେ ଜାଣିଦେବ ସବୁ, ଆଉ ପ୍ରତି ବ୍ଲକ୍ର ଫଙ୍କସନ୍ କ'ଣ, ବାକି କେଉଁ ମାନେ କେମିତି ଆମର ଯେଉଁ ୱାର୍କଟା ହେଉଛି, ଟୋଟାଲ୍ କେଉଁଠୁ ଆରମ୍ଭ ହେଇକି କେମିତି ଶେଷ ହେଉଛି, ସବୁ ଜିନିଷ ଜାଣିଦେଲା ପରେ ଏଇ ଭିଡ଼ିଓରେ ଆମେ ସବୁ ଡିସ୍କସ୍ କରିବା, ତ ତୁମକୁ ପୁରା ଇଜି ଲାଗିବ। ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ସେଥିପାଇଁ ଟିକେ ଧୈର୍ଯ୍ୟ ଧରିକି ଦେଖିବାକୁ ପଡ଼ିବ, ଠିକ୍ ଅଛି। ତ ଆଗକୁ ବଢ଼ିବା ଯେ କ'ଣ କ'ଣ ଫାଷ୍ଟ ଆମେ ଏଥିରେ ଜାଣିବା। ତ ଏଇଟା ହେଉଛି କଣ୍ଟେଣ୍ଟସ୍, ଯେ ଆମେ କେମିତି କେମିତି କେଉଁ ୱେରେ ଡିସ୍କସ୍ କରିବା, ଠିକ୍ ଅଛି। ତ ଫାଷ୍ଟ ଆମେ ଯିବା ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ତ ଜଷ୍ଟ ଖାଲି ତା ବିଷୟରେ ଟିକେ ଜାଣିବା ଯେ ହଁ, କ'ଣ ଆମେ ଯେଉଁ ଥର୍ମାଲ୍ ପାୱାର ପ୍ଲାଣ୍ଟ କ'ଣ, ଏଠି କ'ଣ କାମ ହୁଏ। ବାକି ୱାର୍କିଂ ପ୍ରିନ୍ସିପୁଲ୍, ଏଇ ୱାର୍କିଂ ପ୍ରିନ୍ସିପୁଲ୍ରେ ଯେ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା ଯେ ପ୍ରଥମେ କ'ଣ ଆମର ଏ ଯେଉଁ ତା ବଏଲର୍ରେ କୋଇଲା ଜଳା ହୁଏ, ତାପରେ କୋଇଲାରୁ ଯେଉଁ ବଏଲର୍ ଭିତରେ ଫାୟାର ଟ୍ୟୁବ୍ ଭିତରେ, ବଏଲର୍ ଭିତରେ କ'ଣ ପାଣି ଥାଏ, ପାଣି ଗରମ ହେଇକି ଷ୍ଟିମ୍ ହୁଏ, ଷ୍ଟିମ୍ ଯାଏ ଟର୍ବାଇନ୍। ତ ସେଇ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯେମିତି ଯେଉଁ ଯେଉଁ ଷ୍ଟେପ୍ରେ ସେ ୱାର୍କ କରୁଛି, ସେଇ ଷ୍ଟେପ୍ଟା ଆମେ ଜାଣିବା, ପ୍ରୋସିଜିଅରଟା। ବାକି general layout of thermal power plant, ଏଇ ଲେଆଉଟ୍ରେ ସବୁ ଫଙ୍କସନ୍କୁ ବ୍ଲକ୍ ବ୍ଲକ୍ କରାହେଇକି ଦିଆହେଇଛି। Block total each and every ଗୋଟେ ୟୁନିଟ୍ରେ ଯାହା ବି ସବୁ ତାର ପାର୍ଟସ୍ ଅଛି, ସବୁ ଗୋଟେ ଗୋଟେ ପାର୍ଟସକୁ ସବୁ କ'ଣ ବ୍ଲକ୍ ଦ୍ୱାରା ଏଠି କ'ଣ ଡିସପ୍ଲେ କରାହେଇଛି, ସେଗୁଡ଼ା ଆମେ ସବୁ ଡିସ୍କସ୍ କରିବା। କାହାର ଯେମିତି ଇକୋନୋମାଇଜର ଜାଣିଥିବ, ଏୟାର ପ୍ରିହିଟର ଜାଣିଥିବ, ଠିକ୍ ଅଛି। ତ ଆମର ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଜାଣିଥିବ, କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଜାଣିଥିବ, ସବୁ ପ୍ଲାଣ୍ଟ ଜାଣିଥିବ, ତ ସବୁ ଶୁଣିଥିବ ଏଗୁଡ଼ା କେବେ। ତ ସବୁ ଜିନିଷ ଆମେ ଏଥିରେ ଡିସ୍କସ୍ କରିବା, ତାର କେଉଁ ସିକ୍ୱେନ୍ସରେ ସେଇଟା ୱାର୍କ କରେ, ଆମେ ସେଇଟାକୁ ଜାଣିବା। ତାପରେ ରହିଲା ଏଠି ମେନ୍ ଇକ୍ୱିପମେଣ୍ଟସ୍। ତ ଏଇ ଯେଉଁ ଜେନେରାଲ ଲେଆଉଟ୍ରେ ଆମେ ଯାହା ଯାହା ତାର ପ୍ରତି ବ୍ଲକ୍ ଅଛି, କେମିତି ସେଇଟା କେଉଁ ସିକ୍ୱେନ୍ସରେ ସେଇଟା ୱାର୍କ କରେ ସେଇଟା ଜାଣିବା। ତାପରେ ପ୍ରତ୍ୟେକ ତାର ଯାହା ମେନ୍ ମେନ୍ ପାର୍ଟସ୍ ଅଛି, ଇକୋନୋମାଇଜର ହଉ, ଏୟାର ପ୍ରିହିଟର ହଉ, ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ହଉ, ଠିକ୍ ଅଛି, କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ହଉ, ସବୁ ଜିନିଷକୁ ଆମେ ଏଥିରେ, ଚିମିନି ହଉ, ସବୁ ଜିନିଷକୁ ଆମେ ଏଥିରେ ଜାଣିବା, ଠିକ୍ ଅଛି। ତାପରେ waste generated and their control. ତ ଏଥିରେ ଯେହେତୁ କୋଇଲା ଜଳା ହେଉଛି, ନର୍ମାଲି ଆମର ଜେନେରାଲି କୋଇଲା ହିଁ ଜଳା ହୁଏ, ତ କୋଇଲାରୁ ମାନେ ସେଥିରୁ ବହୁତ ମାନେ ଜଳା ସରିଲା ପରେ ସେଥିରୁ ପାଉଁଶ ବାହାରୁଛି। ବାକି ସେଥିରେ ଯେହେତୁ ୱାଟର ୟୁଜ୍ କରାହେଉଛି, କୁଲିଂ ପାଇଁ ବି ୱାଟର ୟୁଜ୍ କରାହେଉଛି, ବହୁତ କ'ଣ ମାନେ ଅପରିଷ୍କାର ହେଇକି ୱାଟର ବି ବାହାରୁଛି। ସବୁ ଜିନିଷ ସେଥିରୁ ଯାହା ଯାହା ୱେଷ୍ଟ ବାହାରୁଛି, ସେଗୁଡ଼ା କେମିତି କଣ୍ଟ୍ରୋଲ କରାହୁଏ, ସେଇଟାକୁ କେମିତି ସେଇଟାକୁ ଡିସ୍ପୋଜ, ଯେଉଁ ୱେଷ୍ଟଟାକୁ କେଉଁଠି କେମିତି କ'ଣ କଣ୍ଟ୍ରୋଲ କରାହେଇ କେଉଁଠି ରଖାହୁଏ, ସେଇଟା ଆମେ ଜାଣିବା। ତାପରେ ଆଡ଼ଭାଣ୍ଟେଜ୍ ଆଣ୍ଡ ଡିସଆଡ଼ଭାଣ୍ଟେଜ୍। ତ ଯେମିତି ସବୁ ଜିନିଷର ଗୋଟେ ଉପକାର ଥାଏ, ଅପକାରିତା ଥାଏ, ସେଇଟା ବି ଆମେ ଏଥିରେ ଡିସ୍କସ୍ କରିବା, ଠିକ୍ ଅଛି। ତ ଆଗକୁ ବଢ଼ିବା। ତ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଜାଣିବା? ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ଏଇ ଗୋଟେ ହେଉଛି ଇଣ୍ଟ୍ରୋଡକ୍ସନ୍। ତାପରେ ଆମେ ଜାଣିବା ୱାର୍କିଂ, ତାପରେ ଜାଣିବା କ'ଣ ଲେଆଉଟ୍, ଏମିତି ସବୁ ଅଛି, ଠିକ୍ ଅଛି। ସେଥିପାଇଁ ଟିକେ ଧୈର୍ଯ୍ୟ ଧରିକି ବସ, ସବୁ ଜିନିଷ ଆମେ ଧୀରେ ଧୀରେ ଜାଣିବା। ଦେଖ, ତ ଇଣ୍ଟ୍ରୋଡକ୍ସନ୍ରେ ସେ କ'ଣ କହୁଛି ଫାର୍ଷ୍ଟ ପଏଣ୍ଟରେ, a thermal power plant converts the heat energy of coal into electrical energy.
ତ ମୁଁ ଯେମିତି କହିଥିଲି, ତ ଏଇଟାକୁ ଥର୍ମାଲ୍ ପାୱାର ପ୍ଲାଣ୍ଟ କାହିଁକି କୁହାହେଉଛି? ଏଇଟା ଗୋଟେ ହିଟ୍ ଏନର୍ଜିକି ଇଲେକ୍ଟ୍ରିକାଲ ଏନର୍ଜିରେ ପରିଣତ କରୁଛି। ତ ପ୍ରଥମ ଯେଉଁ ଏନର୍ଜିଟା ହେଉଛି ହିଟ୍। ମାନେ ହିଟ୍ କେଉଁଠୁ ଆସିଲା? କୋଇଲାକୁ ଜଳା ହେଲା, କୋଇଲାକୁ ଜଳା ହେଲେ ସେଥିରୁ ଉତ୍ତାପ ବାହାରିଲା, ସେଇଗୁଟା ହେଉଛି ହିଟ୍ ଏନର୍ଜି। ସେଇ ଉତ୍ତାପକୁ ଆମର ୟୁଜ୍ କରାହେଇକି ପାଣିକୁ ବାଷ୍ପରେ ପରିଣତ କରାହେଉଛି। ସେଇ ବାଷ୍ପ ଯାଇକି ଟର୍ବାଇନ୍କୁ ବୁଲଉଛି, ଠିକ୍ ଅଛି। ଆଉ ଟର୍ବାଇନ୍ ସାଥିରେ ଲାଗିଛି କ'ଣ? ଟର୍ବାଇନ୍ ସାଥିରେ ଲାଗିଛି କ'ଣ? ଆମର ଜେନେରେଟର। ତ ଏଇଟା ଧର ଜେନେରେଟର, ଏଇଟା ସାଫ୍ଟ। ତ ଏଇ ସାଫ୍ଟ ସହିତ କପଲ୍ ହେଇଛି ଟର୍ବାଇନ୍ର ସାଫ୍ଟ। ଟର୍ବାଇନ୍ରେ ଏମିତି କ'ଣ ବ୍ଲେଡ଼୍ ଥିବ। ଏଇ ବ୍ଲେଡ଼୍ରେ ଯେତେବେଳେ ଆମର ବାମ୍ଫ ବାଜିବ, ବାମ୍ଫ କ'ଣ ଗୋଟେ ପ୍ରେସର ହେଇକି ଗୋଟେ ଏୟାର ଭଳିଆ ଆସୁଥିବ। ତ ଏଇଟା ବୁଲିବ, ଏଇଟା ବୁଲିଲେ ଜେନେରେଟର, ଏଇଟା ବୁଲିଲେ କ'ଣ ଜେନେରେଟର ସାଫ୍ଟ ବୁଲିଲା, ତାପରେ ଏଥିରୁ ଇଲେକ୍ଟ୍ରିସିଟି ଆମେ ପାଇଲେ, ଆଉଟପୁଟ୍ ପାଇଲେ, ଠିକ୍ ଅଛି। ତ ସେଥିପାଇଁ ଆର ପ୍ରାଇମେରୀ ଯେଉଁ ସୋର୍ସଟା ହେଉଛି ହିଟ୍। ତାପରେ ସେ କ'ଣ କହୁଛି? Coal is burnt in a boiler. ହଁ, ତ ସେ କ'ଣ କହିଲା? A thermal power plant converts the heat energy of coal into electrical energy. ଏଠି ହିଟ୍ ଏନର୍ଜିଟା ଇଲେକ୍ଟ୍ରିକାଲ। ତାପରେ କ'ଣ କହୁଛି? Coal is burn in a boiler which converts water into steam. ଯାହା ତ ମୁଁ କହିଲି, ତ କୋଲ୍ କ'ଣ ହେଉଛି? ଗୋଟେ ବଏଲର ଭିତରେ କୋଇଲା ଜଳୁଛି, ସେଇ ବଏଲର ଭିତରେ ପାଣିଟାକୁ ବାଷ୍ପରେ ପରିଣତ କରାହେଉଛି। ମାନେ ମୁଁ କହିବି, ଧର ଗୋଟେ ହଣ୍ଡାରେ ତୁମେ ପାଣି ରଖିଲ, ଧର ହଣ୍ଡାରେ ଏଇଟା ଧର ଗୋଟେ ହଣ୍ଡା, ହଣ୍ଡାରେ ତଳପଟୁ ତୁମେ ନିଆଁ ଜାଳିଲ, ଏଇଠି ପାଣି ରଖିଲ, ଇଏ ବାଷ୍ପରେ ପରିଣତ ହେଲା। ଆଉ ଉପରେ ଘୋଡ଼ଣୀ ଦେଇଦେଲ। ଯଦି ଘୋଡ଼ଣୀଟା ଟିକେ ଏଇଠି ଫାଙ୍କା କରିବ, ଏଇଠି କ'ଣ ବାଷ୍ପ ପ୍ରେସରରେ ଆସିବ କି ନାହିଁ? ଏଇଠି ଯଦି ତୁମେ ଗୋଟେ ଚକ୍ରି ଦେଖିବ, ଛୋଟିଆ ଚକ୍ରି, ଯେଉଁ ଟଙ୍କେ 2 ଟଙ୍କିଆ ଯେଉଁ ଚକ୍ରି ମିଳୁଛି, ସେ ବୁଲିବ। ସେମିତି ଏଠି କିନ୍ତୁ ବଡ଼ ଆକାରରେ ହେଉଛି ଆଉ, ବୁଝିପାରିଲ? ତ ସେଠି ସେଇଆ କହୁଛି। ତ coal is burnt in the boiler which converts water into steam. ତ କୋଲ୍ ଯେଉଁ ବଏଲର ଭିତରେ ଜଳୁଛି, ସିଏ କ'ଣ କରୁଛି? ପାଣିକି ଆମର ବାଷ୍ପରେ ପରିଣତ କରୁଛି। ତାପରେ ସେ କହୁଛି, the expansion of steam in turbine produces mechanical power which drives the alternator coupled to the turbine. ସେ କହୁଛି, ଯେତେବେଳେ ଯେଉଁ ଆମର ବଏଲର ଭିତରେ କୋଇଲା ଜଳୁଛି, କୋଇଲା କ'ଣ କରୁଛି? ବଏଲର ଭିତରେ ଥିବା ଯେଉଁ ପାଣିକି ସେ କ'ଣ କରୁଛି? ବାଷ୍ପରେ ପରିଣତ କରୁଛି। ତୁମେ କହୁଥିବ, ବଏଲର ଭିତରେ କୋଇଲା ତ ଜଳୁଛି, ପୁଣି ପାଣି ଆଉ କୋଇଲା କେମିତି ଜଳୁଛି? ଏଇଟା ହେଉଛି, ଦେଖ, ଏଇଟା ହେଉଛି ବଏଲର, ଠିକ୍ ଅଛି। ଏଇଟା ହେଉଛି ବଏଲର। ତ ଏଇଠି ଧର ନିଆଁ ଜଳିଲା, ଏଇ ନିଆଁ ଜଳିଲେ ଏଇଟା ଗୋଟେ ବଏଲର ଗୋଟେ ବଡ଼ କ'ଣ ମାନେ ସିଲିଣ୍ଡ୍ରିକାଲ ହଉ କିମ୍ବା ତା'ର ଯାହା ବି ହଉ, ଆମର କ୍ୟୁବିକ୍ ସେପ୍ ହଉ, ଯାହା ବି ହଉ। ତ ଏଇଟା ହେଉଛି ବଏଲର। ବଏଲର ଭିତରେ ଏଇଟା ଗୋଟେ ବଡ଼ କଣ୍ଟେନର ଭଳିଆ ହେଇଛି। ଏଇଠି ଆମର ନିଆଁ ଜଳିଲା, ନିଆଁ ଜଳିଲେ ଆର ଯେଉଁ ଗରମ ବାମ୍ଫ ଗୁଡ଼ା, ଏରା ହେଉଛି ଫାୟାର ଟ୍ୟୁବ୍। ଏଇ ଟ୍ୟୁବ୍ ଭିତରେ ଯାଇକି ଏପଟେ ଆଉଟପୁଟ୍ ହେଇକି ଚିମିନିକି ପଳେଇଲା। ତା ମାନେ କିନ୍ତୁ ଏଇ ଯେଉଁ କଣ୍ଟେନର ଭିତରେ ପାଣି ଅଛି, ଏଇ ଯେଉଁ ଫାୟାର ଟ୍ୟୁବ୍ ଭିତରେ ଯେଉଁ ଆମର ହିଟ୍ ଯାଉଛି, ଯେଉଁ ଗରମ ବାଷ୍ପ ଗୁଡ଼ା ଯାଉଛି, ଠିକ୍ ଅଛି, ଏଇ ଯେଉଁ ଗରମ ବାଷ୍ପ ଏଇଠୁ ହିଟ୍ଟା ଟ୍ରାନ୍ସଫର୍ ହେବ ଏଇ ପାଣିକି। ଏଇ ପାଣି ଯେତେବେଳେ କ'ଣ ଏପଟେ ପାଣି ଗୋଟେ ପଟେ ଏପଟେ ଇନପୁଟ୍ ହେଉଥିବ, ଆଉ ଏଠି ପାଣି ଗରମ ହେଇକି ଏଠି ଷ୍ଟିମ୍ ଆଉଟପୁଟ୍ ହେବ, ଠିକ୍ ଅଛି। ଏଇଟା ହେଲା ବଏଲର। ସେ କହୁଛି। ତାପରେ ସେଇ ଷ୍ଟିମ୍ ଯେତେବେଳେ ପୁଣି ଯାଇକି ଏକ୍ସପାନ୍ସନ୍ ହେବ କେଉଁଠି? ଯେତେବେଳେ ଆମର ଟର୍ବାଇନ୍ରେ ବାଜିବ, ସେ ଟର୍ବାଇନ୍ଟା ବୁଲିବ। ଆଉ ଟର୍ବାଇନ୍ଟା କପୁଲ ହେଇଛି କାହା ସହିତ? ଜେନେରେଟର ସହିତ। ଜେନେରେଟର ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ, ଠିକ୍ ଅଛି। ସେ ଲାଷ୍ଟକୁ କହିଲା, ଲାଷ୍ଟ ଲାଇନ୍ରେ କହିଛି, thermal power plant contribute maximum to the କ'ଣ, thermal power plant contribute maximum to the generation of power for any country. ତ କେଉଁ ବି ଦେଶରେ ବର୍ତ୍ତମାନ ଆମ ପୃଥିବୀରେ ସବୁଠୁ ଅଧିକ ପାୱାର ଇଲେକ୍ଟ୍ରିସିଟି କେଉଁଠୁ ଜେନେରେଟ୍ ହେଉଛି? ଏଇ ଥର୍ମାଲ୍ ପାୱାର ପ୍ଲାଣ୍ଟରୁ ହିଁ ଜେନେରେଟ୍ ହେଉଛି। ତାପରେ ସେକେଣ୍ଡ ପଏଣ୍ଟରେ ସେ କ'ଣ କହୁଛି? Thermal power plant constitute 75.43% of the total installed captive and non captive power generation in India. ଇଣ୍ଡିଆରେ ଟୋଟାଲ୍ କ୍ୟାପ୍ଟିଭ୍ ଆଉ ନନ୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ମିଶେଇଲେ ଯେତିକି ଆମ ଇଣ୍ଡିଆ ପାୱାର ଇଲେକ୍ଟ୍ରିସିଟି ରିକ୍ୱାର କରୁଛି, ତାର 75.43% ହେଉଛି କେବଳ ଥର୍ମାଲ୍ ପ୍ଲାଣ୍ଟରୁ, ଏ ଯେଉଁ ଥର୍ମାଲ୍ ପାୱାର ପ୍ଲାଣ୍ଟରୁ ହିଁ ଜେନେରେଟ୍ ହେଉଛି। ତ ଏବେ ଆମର ଆସିଲା କ୍ୟାପ୍ଟିଭ୍ କ'ଣ, ନନ୍ କ୍ୟାପ୍ଟିଭ୍ କ'ଣ? କ୍ୟାପ୍ଟିଭ୍ ହେଉଛି ମାନେ କ'ଣ? ଯେଉଁଠି କ୍ୟାପଚର୍ ହେଇକି ଥିବ। ମାନେ ମୁଁ କହିବି କ୍ୟାପ୍ଟିଭ୍ ମାନେ ଗୋଟେ ଧର ଜିନ୍ଦଲ କଥା ମୁଁ କହିବି। ଜିନ୍ଦଲ କ'ଣ କରିଛି? ତା ପାଇଁ ଗୋଟେ ନିଜ ପାୱାର ପ୍ଲାଣ୍ଟ ତିଆରି କରିଛି। ମାନେ ତା କମ୍ପାନୀରେ ଯେତିକି ଇଲେକ୍ଟ୍ରିସିଟି ଦରକାର ହେଉଛି, ସେ ନିଜେ ନିଜ ପାଇଁ ଗୋଟେ ପାୱାର ପ୍ଲାଣ୍ଟ ତିଆରି କରିଛି। କୋଇଲା ସେଠି ଜଳା ହେଇକି ସେଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ଆଉ ସେ ଯାହା ପ୍ରଡ୍ୟୁସ୍ ହେଉଛି ଇଲେକ୍ଟ୍ରିସିଟି, ସେ ନିଜ ପାଇଁ ସେଇଟା ୟୁଜ୍ କରୁଛି। ତ ସିଏ ନିଜେ ହିଁ ସେଇଟାକୁ କ୍ୟାପଚର୍ କରିକି ରଖିଛି, ସେଇଟା ହେଉଛି କ୍ୟାପ୍ଟିଭ୍। ଆଉ ଯେଉଁଟା ନନ୍ କ୍ୟାପ୍ଟିଭ୍ କ'ଣ? ଯେଉଁଟା ମାନେ ପ୍ରଡକ୍ସନ୍ ହେଲା କିନ୍ତୁ ମାନେ ପବ୍ଲିକଙ୍କୁ ବଣ୍ଟା ହେଲା, ଧର ଆମର NTPC ହେଇଗଲା, ଠିକ୍ ଅଛି। ତ ଏମିତି ଯେତେ ଆମର ଏଗୁଡ଼ା ସବୁ ନନ୍ କ୍ୟାପ୍ଟିଭ୍, ଯେଉଁଟା ସେଇଟା କ୍ୟାପଚର୍ ନୁହଁ, ସେଇଟା ସମସ୍ତେ ୟୁଜ୍ କରିପାରୁଛନ୍ତି ତା ପାୱାର, ସେଇଟା ହେଲା ନନ୍ କ୍ୟାପ୍ଟିଭ୍। ତ ଓଡ଼ିଶାରେ ବହୁତ ଅଛି, ମାନେ ଆମର JSWର ଅଛି, ଠିକ୍ ଅଛି, ଟାଟାର ଅଛି, ବାକି ଆମର NTPC ଅଛି ସବୁ, ତାଳଚେର ଥର୍ମାଲ୍ ପାୱାର ପ୍ଲାଣ୍ଟ ସବୁ ଜାଣିଥିବ, TTPC, ଠିକ୍ ଅଛି, Talcher Thermal Power Corporation, TTPC। ବାକି ଏମିତି ବହୁତ ଅଛି ଓଡ଼ିଶାରେ। ତାପରେ ହେଉଛି ଆମର ଲାଷ୍ଟରେ ଗଲା, ଲାଷ୍ଟ ପଏଣ୍ଟଟା ସେ କ'ଣ କହୁଛି? In thermal generating stations, coal, oil, natural gas, etcetera are employed as primary source of energy. ତ ମୁଁ ଯାହା କହିଥିଲି, ଆମର ନର୍ମାଲି କୋଲ୍ ୟୁଜ୍ କରାହେଉଛି, କିନ୍ତୁ ଆମେ ଚାହିଁଲେ ଅଲଗା ଯେମିତି ଅଏଲ୍, ନ୍ୟାଚୁରାଲ୍ ଗ୍ୟାସ୍ ଏଗୁଡ଼ା ବି ଆମେ ୟୁଜ୍ କରିପାରିବା। କିନ୍ତୁ ଯେହେତୁ କୋଲ୍ଟା ଆମକୁ ଚିପ୍ ପଡ଼ୁଛି, ଆମର ଜିନିଷ ହେଉଛି ନିଆଁ ଜଳିବା ଦରକାର, ଗୋଟେ ହିଟ୍ ଆମକୁ ମିଳିବା ଦରକାର। ଜଳିଲେ, ଗୋଟେ ଜିନିଷ ଜଳିଲେ ହିଁ ହିଟ୍ ମିଳିବ। ତ ଆମେ କୋଲ୍ ଜାଳେ କି ଅଏଲ୍ ଜାଳେ କି ନ୍ୟାଚୁରାଲ୍ ଗ୍ୟାସ୍ ଜାଳେ, କିନ୍ତୁ ଯେହେତୁ କୋଲ୍ଟା ଚିପ୍ ପଡ଼ୁଛି, ଆମେ ସେଥିପାଇଁ ମ୍ୟାକ୍ସିମମ୍ କୋଲ୍ ହିଁ ସବୁଠି ୟୁଜ୍ କରାହେଉଛି। ଏବେ ଜାଣିବା ୱାର୍କିଂ ପ୍ରିନ୍ସିପଲ୍। ତ କେମିତି ଆକ୍ଚୁଆଲି ୱାର୍କ କରେ? ସେ କହୁଛି, firstly, the water is taken into the boiler from a water source. The boiler is heated with the help of coal. ସେ କହୁଛି ପ୍ରଥମେ କ'ଣ କରାହେବ? ଏ ଯେଉଁ ପାଣିକୁ ଗୋଟେ ବଏଲର ଅଛି, ବଏଲର କ'ଣ ଏମିତି ସିଲିଣ୍ଡ୍ରିକାଲି ଗୋଟେ ବଡ଼ କଣ୍ଟେନର ଥିବ, ଆ ଭିତରେ ଏମିତି ଫାୟାର ଟ୍ୟୁବ୍ ସବୁ ଥିବ। ଆ ଭିତରେ ଆମେ ପାଣି ଦେଇଦେଲେ, ପାଣି ଭିତର ଦେଇକି ପାଣି କ'ଣ କରିଛି? ଏଇ ଯେଉଁ ଫାୟାର ଟ୍ୟୁବ୍ ଗୁଡ଼ାକୁ ପୁରା ବୁଡ଼େଇକି ରଖିଛି। ଫାୟାର ଟ୍ୟୁବ୍ ଭିତରେ କ'ଣ ଯାଉଛି? ମାନେ ପାଣି କ'ଣ ଫାୟାର ଟ୍ୟୁବ୍ ବାହାର ପଟେ ରହିଛି, କିନ୍ତୁ ଫାୟାର ଟ୍ୟୁବ୍ ଭିତରେ କ'ଣ ଏଇଠି ନିଆଁ ଜଳୁଛି। ଏଇଠି ଧର ଆମର କୋଲ୍ ଜଳା ହେଉଛି, ଏଇ ଯେଉଁ ନିଆଁର ଯେଉଁ ବାମ୍ଫ ଗୁଡ଼ାକ, ମାନେ ନିଆଁର ଯେଉଁ ଆମର ଗରମ ହାୱା ଗୁଡ଼ାକ ପୁରା ଆରି ଭିତରେ ଯାଇକି ଏପଟେ ଆଉଟପୁଟ୍ ଚିମିନିକି ପଳାଉଛି। ତ ଏଇ ଯେଉଁ ପାଣି କ'ଣ ହେଉଛି, ତା ଚାରିପଟେ ଅଛି, ଠିକ୍ ଅଛି। କିରେ ମୁଁ ତୁମକୁ କହିବି, ଧର ଆମର ହଣ୍ଡା, ଏଇଟା ହେଉଛି ଗୋଟେ ହଣ୍ଡା, ତଳେ ପଟେ ମୁଁ ନିଆଁ ଜାଳିଲି, ଏଇ ଭିତରେ ପାଣି ଅଛି। ତ ଏଇ ଯେଉଁ ହିଟ୍ଟା ପାଣି କେମିତି ଟ୍ରାନ୍ସଫର୍ ହେଉଛି? ଏ ହଣ୍ଡାଟା ଗରମ ହେବାରୁ ପାଣି ଟ୍ରାନ୍ସଫର୍ ହେଉଛି। ସେମିତି ଏ ଟ୍ୟୁବ୍ ଭିତରେ ନିଆଁ ଅଛି, ନିଆଁ ତ ଟ୍ୟୁବ୍କୁ ବୁଡ଼େଇକି ରହି, ମାନେ ଟ୍ୟୁବ୍କୁ ଘେରିକି ରହିଛି ପାଣି। ତ ଟ୍ୟୁବ୍ ଭିତରେ ଯେତେବେଳେ ନିଆଁ ଯାଉଛି, ପାଣି ଗରମ ହେଇକି ଷ୍ଟିମ୍ ହେଇଯାଉଛି। ସେଥିପାଇଁ ସେ କହୁଛି ପ୍ରଥମେ ଗୋଟେ ବଏଲର ଭିତରକୁ ପାଣିରେ, ବଏଲର ଭିତରକୁ ପାଣି ଯାଉଛି। ସେ ପାଣି କେଉଁଠୁ ଗୋଟେ ସୋର୍ସରୁ ଆସୁଛି, ସେ ନଦୀରୁ ଆଣନ୍ତୁ କି ପଣ୍ଡରୁ ଆଣନ୍ତୁ କି ସମୁଦ୍ରରୁ ଆଣନ୍ତୁ। ତାପରେ ସେଇ ପାଣି କ'ଣ ହେଉଛି ନା, ବଏଲର ଭିତରେ ନିଆଁ ଜଳିବାରୁ ସେ ପାଣି କ'ଣ ଆମର, ସରି, ସେ ପାଣି ଆମର କେଉଁଥିରେ ବାଷ୍ପରେ ପରିଣତ ହେଉଛି। ଠିକ୍ ଅଛି, ଗୋଟେ ମିନିଟ୍। ତାପରେ ରହିଲା ସେକେଣ୍ଡରେ, the increase in temperature helps in the transformation of water into steam. The steam generated in the boiler is sent through a steam turbine. ତ ଯେତେବେଳେ ଆମର ତାପମାତ୍ରା ବଢ଼ି ବଢ଼ି ଚାଲିବ ବଏଲର, ତ କ'ଣ ସେ ଯେଉଁ ୱାଟର ଗୁଡ଼ା ଷ୍ଟିମ୍ରେ କନଭର୍ଟ ହେଇଯିବ, ମାନେ ପାଣିଟା ବାଷ୍ପ ହେଇଯିବ। ତାପରେ ସେଇ ବାଷ୍ପଟାକୁ ଆମର କ'ଣ ତାର ଯାହା ଗୋଟେ ଲାଇନ୍ ଦେଇକି, ଗୋଟେ ପାଇପ୍ ଲାଇନ୍ ଦେଇକି ସେଇଟା ଛଡ଼ା ହେବ। କେଉଁଠିକି? ଟର୍ବାଇନ୍କୁ ଛଡ଼ା ହେବ। ଟର୍ବାଇନ୍ ବ୍ଲେଡ଼୍ରେ ସେଇଟାକୁ ଯେତେବେଳେ ଷ୍ଟ୍ରାଇକ୍ କରାହେବ, ଯେତେବେଳେ ମାଡ଼ କରାହେବ ଟର୍ବାଇନ୍ ବ୍ଲେଡ଼୍କୁ, ସେ ଟର୍ବାଇନ୍ ବୁଲିବ। ଥାର୍ଡ଼ ପଏଣ୍ଟରେ ସେ କହୁଛି, the turbine has blades, ଟର୍ବାଇନ୍ର blade ଅଛି, that rotates when high velocity steam flows across them. ତ ଏଇ ଯେଉଁ ଷ୍ଟିମ୍ଟା ଯାଉଛି, ବହୁତ ପ୍ରେସରରେ ଯାଉଛି, ତ ଯେତେବେଳେ ଷ୍ଟିମ୍ଟା ସେଇ ଟର୍ବାଇନ୍ ବ୍ଲେଡ଼୍ରେ ଷ୍ଟ୍ରାଇକ୍ ହେବ, ଟର୍ବାଇନ୍ ରୋଟେଟ୍ କରିବ। This rotation of turbine blade is used to generate electricity. ଠିକ୍ ଅଛି, ତ ଟର୍ବାଇନ୍ ବୁଲିଲେ ଟର୍ବାଇନ୍ କ'ଣ ହେଇଛି? ଜେନେରେଟର ସାଫ୍ଟ ସହିତ ଯେଉଁ ଏସି ଅଲ୍ଟରନେଟର, ସିଙ୍କ୍ରୋନସ୍ ଜେନେରେଟର ବି ତାକୁ କହନ୍ତି, ତା ସହିତ ସେଇଟା କ'ଣ କପୁଲ ହେଇଛି। କପୁଲ ହେଲେ ତେଣୁକରି ଟର୍ବାଇନ୍ ବୁଲିଲେ ଜେନେରେଟର ବୁଲିଲା, ଇଲେକ୍ଟ୍ରିସିଟି ଜେନେରେଟର। ତ ଫାଇନାଲି ସେ କହିଲା, a generator is connected to the steam turbine. When the turbine turns, electricity is generated and given as output by the generator, which is then supplied to the consumer through high voltage power lines. ଠିକ୍ ଅଛି, ତ ସେ ଆସି କହିଲା ଯେ ଫାଇନାଲି ଆମର ଟର୍ବାଇନ୍ ଆସିକି ବୁଲିଲା, ଟର୍ବାଇନ୍ କ'ଣ ହେଇଛି? ଜେନେରେଟର ସହିତ କପୁଲ ହେଇଛି, ଜେନେରେଟର ବୁଲିଲା, ଜେନେରେଟର ବୁଲିଲେ ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟର ହେଲା, ସେଇ ଇଲେକ୍ଟ୍ରିସିଟି ପୁଣି ହାଇ ଭୋଲ୍ଟେଜରେ ଦୂର ଜାଗାକୁ ଟ୍ରାନ୍ସଫର୍ କରାହେଲା, ତାପରେ କନଜ୍ୟୁମର ପାଖକୁ ସେଇଟା ଡିଷ୍ଟ୍ରିବ୍ୟୁସନ୍ ମାଧ୍ୟମରେ ପଠିଆ ହେଲା। ତ ଆମର ଏଇଟା ପ୍ରଥମେ ତୁମ ମନରେ ରହିବା ଦରକାର ଯେ ଥର୍ମାଲ ପାୱାର ପ୍ଲାଣ୍ଟ ମାନେ କ'ଣ? ଆମର କ'ଣ ଗୋଟେ ମାନେ ବଏଲର ଅଛି, ବଏଲର ଭିତରେ ନିଆଁ ଜଳୁଛି, ଏ ଯେଉଁ ପାଇପ୍ ଭିତରେ ନିଆଁ ଜଳୁଛି, ଏରା ଫାୟାର ଟ୍ୟୁବ୍ସ କୁହାଯାଏ। ନିଆଁ ଜଳୁଛି, ସେଇ ବଏଲର ଭିତରେ ପାଣି ଅଛି, ସେ ପାଣି କ'ଣ ଷ୍ଟିମ୍ ହେଲା, ସେଇ ଷ୍ଟିମ୍ ଯାଇକି ଟର୍ବାଇନ୍ କି ବୁଲେଇଲା, ଟର୍ବାଇନ୍କୁ ବୁଲିଲା, ଟର୍ବାଇନ୍ରେ କ'ଣ ହେଇଛି? ଜେନେରେଟର କପୁଲ ହେଇଛି। ତ ଟର୍ବାଇନ୍ ବୁଲିଲେ ଜେନେରେଟର କ'ଣ ତାର ଜେନେରେଟର ଯେଉଁ ରୋଟର ବୁଲିଲା, ଜେନେରେଟରରୁ ଆମକୁ, ଆମର ମୁଖ୍ୟ ଜିନିଷ ହେଉଛି ଜେନେରେଟରକୁ କେମିତି ବୁଲେଇବା, ଜେନେରେଟର ଯେଉଁ ରୋଟରଟାକୁ ବୁଲେଇବା। ଜେନେରେଟର ବୁଲିଲା ମାନେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ତ ଏଠି କ'ଣ ହେଉଛି? ପାଣିଟାକୁ ଷ୍ଟିମ୍ କରା ବାଷ୍ପ କରାହେଉଛି, ସେଇ ବାଷ୍ପଟା ଯାଇକି ଟର୍ବାଇନ୍ କି ଦିଆହେଉଛି। ଟର୍ବାଇନ୍ ବ୍ଲେଡ଼୍ରେ ମାଡ଼ ହେଲେ ସେ ଟର୍ବାଇନ୍ ବ୍ଲେଡ଼୍ ବୁଲିଲା, ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେଲା। ଆଉ କିନ୍ତୁ ତା ଭିତରେ ଏଇଟା ତ ଡାଇରେକ୍ଟ ହେଇଯାଉନି, ତାକୁ ବହୁତ କଣ୍ଟ୍ରୋଲ୍ କରାହେଇକି ତା ଭିତରେ ବହୁତ ଜିନିଷ ଅଛି। ତ ଏଇଟା ହେଉଛି ଏଇଟା ହେଉଛି general layout of thermal power plant. ତ ଏଇଥିରେ କେମିତି କେଉଁ କେଉଁ ଷ୍ଟେପ୍, କେଉଁ କେଉଁ ସିକ୍ୱେନ୍ସରେ ଆମର ଯାଉଛି, ତ ଏଇଥିରୁ ଆମେ ବୁଝିପାରିବା। କିନ୍ତୁ ଏଇଟା ହେଉଛି ଇଜି ଲେଆଉଟ୍ଟା, କିନ୍ତୁ ତାଠୁ ଟିକେ କମ୍ପ୍ଲିକେଟେଡ଼ ହେଉଛି ଏଇଟା। କିନ୍ତୁ ଏଇ ଯେଉଁ ଲେଆଉଟ୍ରେ ତୁମେମାନେ ପୁରା ଭଲସେ ବୁଝିପାରିବ। ଏଇଥିରେ ସବୁ ଜିନିଷ ଡିଟେଲ୍ସରେ ଦେଇଛି, ଏଥିରେ କିଛି ଜିନିଷ ସ୍କିପ୍ ହେଇଯାଇଛି, ସେଥିପାଇଁ ଆମେ ଏଇଟା ହିଁ ଡିସ୍କସ୍ କରିବା। ଠିକ୍ ଅଛି। ତ ଫାଷ୍ଟ ଆମର ଏଇଠି କ'ଣ ହେବ ନା, ଦେଖ, ସରି, ଦେଖ, ଫାଷ୍ଟ ଆମର ଏଇଠି କ'ଣ ହେବ? ଆମର କାମ ହେଲା ଏଇ ଯେଉଁ ବଏଲର, ଦେଖ, ଏଇଟା ହେଉଛି ବଏଲର। ଏଇ ଯେଉଁ ବଏଲରକୁ ଆମର ପାଣି ଫାଷ୍ଟ ଦେବା। ତ ଏଇଠୁ ଦେଖ, ଆମର ଏଇଠୁ ଏଇଟା ହେଉଛି ଲୋ ପ୍ରେସର ହିଟର, ଏଇଟା ହେଉଛି ଲୋ ପ୍ରେସର ହିଟର। ଠିକ୍ ଅଛି। ତାପରେ ଏଇଟା ହେଉଛି କଣ୍ଡେନସେଟ୍ ଏକ୍ସଟ୍ରାକ୍ସନ୍ ପମ୍ପ। ଏଇଟା ଯେଉଁ କଣ୍ଡେନ୍ସ ହେଲା ପରେ, ଏଇଟା ଭାବ ଯେ ପମ୍ପ ଗୋଟେ, ଏଇ ପମ୍ପରୁ ପାଣି ଗଲା ପ୍ରଥମେ ଏଇଠୁ ଯାଇକି ଏଇଠୁ ପାଣି ଗଲା, ଏଇଠୁ ପାଣି ଯାଇକି ଏଇଠି ଟିକେ ପାଣିକି ହିଟ୍ କରାହେଲା। ଠିକ୍ ଅଛି। କାହିଁକି ହିଟ୍ କରାହେଲା ତାର ବି କାରଣ ଅଛି। ପାଣିକି ହିଟ୍ କରାହେଲା, ଏବେ ପାଣି ଏଇପଟେ ଦେଇକି, ଠିକ୍ ଅଛି, ଏଇପଟେ ଦେଇକି ଧୀରେ ଧୀରେ ଏଇପଟେ ଦେଇକି ଏଇ ଲାଇନ୍ ଦେଇକି ଏବେ ଇକୋନୋମାଇଜରକୁ ଗଲା। ଇକୋନୋମାଇଜରକୁ ଗଲା ପରେ ପାଣି ଆଉ ଟିକେ ଗରମ ହେଲା, ଯାଇକି ବଏଲରକୁ ଗଲା। ଠିକ୍ ଅଛି। ଏବେ ପାଣି ବଏଲରକୁ ପୁରା ପଳେଇଲା। ଏବେ ପାଣି ବଏଲର ଭିତରେ କ'ଣ ନିଆଁ ଜଳୁଛି? ପ୍ରଥମେ ମୁଁ ଏଇପଟଟା ବୁଝେଇ, ବଏଲର ଭିତରେ ନିଆଁ ଜଳୁଛି। ତ ବଏଲର ଭିତରେ ଯେତେବେଳେ ପାଣି ଷ୍ଟିମ୍ ହେଇଗଲା, ପୁଣି ଏପଟ ଦେଇକି ଆସିଲା ଟିକେ। ବଏଲର ଭିତରେ ପାଣି ଷ୍ଟିମ୍ ହେଇଗଲା, ଏବେ ଷ୍ଟିମ୍ ଲାଇନ୍ ଏପଟେ ଦେଇକି ଆସିଲା। ଷ୍ଟିମ୍ ଲାଇନ୍ କ'ଣ ହେଲା? ସୁପର ହିଟିଂ। ଯେଉଁ ଷ୍ଟିମ୍ରେ ଆଉ ଯାହା ଟିକେ ମଏଶ୍ଚର ଥିବ, ଯେଉଁ ଡ୍ରପଲେଟ୍ ଥିବ, ସିଏ ପୁଣି ସୁପର ହିଟ୍ ହେଇଯିବ। ଏଥିରେ ସୁପର ହିଟର ଦେଇକି ପୁଣି ସେ ଗଲା, ପୁଣି ଗଲା କେଉଁଠିକି? ଇକୋନୋମାଇଜର। ସୁପର ହିଟର ଦେଇକି, ସରି, ସେ ସୁପର ହିଟର ଦେଇକି ଗଲା ଟର୍ବାଇନ୍କୁ। ଠିକ୍ ଅଛି। ଏଇଟା ହେଉଛି ଟର୍ବାଇନ୍ର ମେନ୍ ଭାଲ୍ଭ। ଏଇ ଭାଲ୍ଭଟା ଓପନ୍ କଲେ ହିଁ କ'ଣ ଆମ ଟର୍ବାଇନ୍ କି ଇଏ ଗଲା। ଟର୍ବାଇନ୍ କି ଗଲା ପରେ ଟର୍ବାଇନ୍ ବୁଲିଲା, ତ ସେଇ ଷ୍ଟିମ୍ଟା ପୁଣି ଆସିଲା କଣ୍ଡେନ୍ସରକୁ। କଣ୍ଡେନ୍ସର କ'ଣ କରୁଛି? ସେଇ ଯେଉଁ ହିଟ୍, ସେ ଯେଉଁ ଷ୍ଟିମ୍ଟାକୁ ପୁଣି ଥଣ୍ଡା କରିକି ପାଣିରେ ପରିଣତ କରିଦେଉଛି। ପୁଣି ସେଇ ପାଣିଟା ପୁଣି ସେମିତି ସର୍କୁଲେଟ୍ ହେଇକି ଯାଉଛି, ଏପଟେ ଯାଇଛି, ଫିଡ୍ ୱାଟର ଦେଇକି, ଇକୋନୋମାଇଜର ଦେଇକି ବଏଲର ଯାଉଛି। ଠିକ୍ ଅଛି। ଏବେ ତୁମ ମନରେ ଗୋଟେ ଆସିଲା ହାରି ଯେ ଆମର ପ୍ରଥମେ କ'ଣ ପାଣିଟା କ'ଣ କ'ଣ ଦେଇକି ଯାଉଛି। ପ୍ରଥମେ ପାଣିଟା ଗୋଟେ ୱାଟର ପମ୍ପ ଦ୍ୱାରା ବଏଲରକୁ ପଠିଆଯାଉଛି। ବଏଲରକୁ ଯିବା ପୂର୍ବରୁ ସିଏ କ'ଣ ହେଉଛି? ଇକୋନୋମାଇଜର, ଏଇଠି ଗୋଟେ ଅଛି ଇକୋନୋମାଇଜର। ଇକୋନୋମାଇଜର କ'ଣ? ପାଣିର ପ୍ରଥମେ ପାଣିଟା ଫାଷ୍ଟ ଗୋଟେ ଛୋଟ ହିଟର ଅଛି, ଯେଉଁଟାକି ଲୋ ପ୍ରେସର ହିଟର। ପାଣିଟାକୁ ଟିକେ ହିଟ୍ କରାହେଉଛି। ହିଟ୍ କରାହେବା ଦ୍ୱାରା କ'ଣ ହେଉଛି, ତାର କ'ଣ ଫାଇଦା ହେଉଛି, ସେଇଟା ଆମେ ଆଗକୁ ଜାଣିବା ଯେତେବେଳେ ପଢ଼ିବା। ତାର କ'ଣ ଫାଇଦା ହେଉଛି ନା, ଯେତେବେଳେ ପାଣିଟା ପୁରା ଥଣ୍ଡା ପାଣିଟା ଯଦି ବଏଲର ଭିତରକୁ ଛାଡ଼ିବା, ବଏଲର ଗରମ ଅଛି, ପୁରା ଥଣ୍ଡା ପାଣିଟା ତ ପୁରା ଗରମ ଅଛି, ଯଦି ଥଣ୍ଡା ପାଣିଟା ଯିବ ତା ଭିତରେ ଗୋଟେ ତା ଉପରେ କ'ଣ ଗୋଟେ ଦେଖ, ତୁମେ ଧର ଗୋଟେ କାଚ ଯାହା ବି ହଉ, ତା ଉପରେ ଗୋଟେ ପ୍ରେସର ପଡ଼ିବ, ଯେଉଁଟାକି ଆମର କ'ଣ ତା ଲାଇଫ୍ ବି କମିଯିବ, ତା ସେଥିରେ କ୍ରାକ୍ ଆସିଯିବାର ଚାନ୍ସ ଅଛି। ବୁଝିପାରୁଛ? ଧର ତୁମେ ଗୋଟେ କେଉଁ ବି ମେଟାଲ ହଉ କି ଆମର ଧର ଗୋଟେ କାଚକୁ ଦେଖ, କାଚକୁ ତୁମେ ପୁରା ଗରମ କରିଦେବ, ପାଣି ପକେଇଲେ ପୁରା ଫାଟିଯିବ, ସେଇଭଳିଆ। ତ ସେ କ'ଣ ନା ଟୋଟାଲ୍ ଏକ୍ସପାନ୍ସନ୍ ମାନେ କ'ଣ, ତା ଉପରେ ଯେଉଁ ହିଟ୍ ଆଉ କୋଲ୍ଡ ଯୋଗୁଁ ଯେଉଁ ପ୍ରେସରଟା ଆସିବା କଥା, ସେଇଟା ଆଉ ଆସିବନି। ସେଥିପାଇଁ ବଏଲରଟା କ'ଣ ଲଙ୍ଗ ଲାଷ୍ଟ କରିବ। ତ ଫାଷ୍ଟ ଏଇଠି ଗୋଟେ ଏୟାର ମାନେ ପ୍ରି ହିଟିଂ କରାହେଉଛି। ତାପରେ ଇକୋନୋମାଇଜର। ଇକୋନୋମାଇଜର କ'ଣ ହେଉଛି? ସେ ଇକୋନୋମାଇଜର ଆଉ ଟିକେ ତାକୁ ଗରମ କରୁଛି। ଇକୋନୋମାଇଜର କେଉଁଠୁ ହିଟ୍ ଆଣୁଛି? ଯେଉଁ ହିଟ୍ଟା ଯେଉଁ ବଏଲର ଭିତରେ ଯେଉଁ ଜଳୁଛି, ସେଇ ଯେଉଁ ଜଳିବାଟା ଜଳିଲା ପରେ ସିଏ କ'ଣ ବାହାରକୁ ଚିମିନି ଦେଇକି ପଳାଉଛି। ସେଇ ଚିମିନି ବାଟରେ ସେ ଯେଉଁ ଏୟାରଟା ଚିମିନିକି ଯାଉଛି, ବାଟରେ ଇକୋନୋମାଇଜର ଦେଇକି ସେ ଏୟାରଟା ଯାଉଛି। ସେଇ ଇକୋନୋମାଇଜରରେ ଯେଉଁ ପାଣିଟା ଯାଉଛି, ସେଇ ଏୟାରରୁ ହିଁ ପାଣିଟା ହିଟ୍ ନେଇଯାଉଛି। ହିଟ୍ ନେଇକି ସିଏ କ'ଣ କରୁଛି? ଆମର ବଏଲରକୁ ଯାଉଛି। ଠିକ୍ ଅଛି। ବଏଲର ତାପରେ ଷ୍ଟିମ୍ ହେଉଛି, ପୁଣି ଷ୍ଟିମ୍କୁ ଦିଆହେଉଛି। ଆମର କ'ଣ ଷ୍ଟିମ୍ ଯାଉଛି। ଷ୍ଟିମ୍ ଯିବା ପୂର୍ବରୁ ସିଏ କେଉଁଠି ରହୁଛି? ଟିକେ ଆମର ସୁପର ହିଟରରେ ରହୁଛି। ସୁପର ହିଟରରେ କ'ଣ ହେଉଛି? ଏଇଟା ଯେମିତି ଆମର ସୁପର ହିଟର, ସୁପର ହିଟରରେ କ'ଣ ହେଉଛି? ଷ୍ଟିମ୍ଟା ଆଉ ଟିକେ କ'ଣ ସେଥିରେ ଯାହା ବି ଟିକେ ମଏଶ୍ଚର ରହୁଛି, ସେଥିରୁ ସେଇଟାକୁ ସିଏ ଆହୁରି ଗରମ ହେଇକି ବିଲକୁଲ ବି ମଏଶ୍ଚର ଫ୍ରି ହେଇଯାଉଛି। ଠିକ୍ ଅଛି। ମଏଶ୍ଚର ଫ୍ରି ହେବା ଦ୍ୱାରା କ'ଣ ଟର୍ବାଇନ୍ ବ୍ଲେଡ଼ ବି ଲଙ୍ଗ ଲାଷ୍ଟ କରିବ, ସେଥିରେ ଆଉ ଜଙ୍ଗ ଫଙ୍ଗ କିଛି ହେବନି। ଠିକ୍ ଅଛି। ତାପରେ ଡାଇରେକ୍ଟ ଟର୍ବାଇନ୍ କି ଦିଆହେଉଛି। ଟର୍ବାଇନ୍ କ'ଣ ତୁମକୁ ଆଉଥରେ କହିଦେଉଛି, ଦେଖ। ତ ଏଇଠୁ ଦେଖ, ଲୋ ପ୍ରେସର, ଏଇଠୁ ପାଣି ଆସିଲା, ପାଣି ଆସିକି ଲୋ ପ୍ରେସର ହିଟର। ତାପରେ ଲୋ ପ୍ରେସର ହିଟରରେ ଏଇଟା ହେଉଛି ବଏଲର ଫିଡ୍ ପମ୍ପ। ତ ବଏଲରକୁ ଏଇଠି ଗୋଟେ ପମ୍ପ ଲାଗିଛି ଫିଡ୍ ହେବା ପାଇଁ। ତାପରେ ଏପଟେ ଆସିଲା, ଏପଟେ ଆସିକି ଇକୋନୋମାଇଜର, ଇକୋନୋମାଇଜରରେ ପାଣି ଆଉ ଟିକେ ଗରମ ହେଲା, ତାପରେ ଗଲା ବଏଲରକୁ। ଠିକ୍ ଅଛି। ଏବେ ବଏଲରରୁ ପାଣି ବାଷ୍ପ ହେଲା ପରେ ଷ୍ଟିମ୍ ହେଇକି ଆସିଲା, ବାଷ୍ପ ହେଇକି ଷ୍ଟିମ୍ ଏପଟେ ଆସିଲା, ତାପରେ ସୁପର ହିଟର ଦେଇକି ଏପଟେ ଆସିଲା ଟର୍ବାଇନ୍। ଟର୍ବାଇନ୍ ହେଲେ ଟର୍ବାଇନ୍ ବୁଲିଲା। ତ ସେଇ ଯେତେବେଳେ ଟର୍ବାଇନ୍ ବୁଲିଲା, ଟର୍ବାଇନ୍ ବୁଲେଇକି ପୁଣି ସେଇ ଷ୍ଟିମ୍ଟା ଆଉଟ୍ ହେଇଗଲା କଣ୍ଡେନ୍ସରକୁ। କଣ୍ଡେନ୍ସର କ'ଣ କଲା? ସେଇ ଷ୍ଟିମ୍କି ଥଣ୍ଡା କରିକି ପୁଣି ଥରେ ବ୍ୟାକ୍ କଲା କେଉଁଠିକି? ଆମର ଏଠିକି, ସେଇ ଇକୋନୋମାଇଜର ଦେଇକି ବଏଲର। ତ ଏମିତି ସେଇ ଯେଉଁ ସେ ଷ୍ଟିମ୍ଟା ସାଇକେଲ କରାହେଉଛି।
ଥଣ୍ଡା ହେଉଛି, ପୁଣି ସେ ବଏଲରକୁ ଯାଉଛି, ପୁଣି ଷ୍ଟିମ୍ ହେଉଛି, ଆସୁଛି। ଯଦି ସେଗୁଡ଼ାକୁ ୱେଷ୍ଟ କରିଦେବେ, ତାହେଲେ ବହୁତ ୱାଟର ୱେଷ୍ଟ ହେଇଯିବ। ସେଥିପାଇଁ ସେଇଟାକୁ ରିସାଇକେଲ୍ କରାଯାଉଛି। ଏବେ ଗଲା ଆମର ବଏଲରରେ କେମିତି ଷ୍ଟିମ୍ ହେଇକି ପାଣିଟା ଷ୍ଟିମ୍ ହେଇଗଲା। ଏବେ ବଏଲର କେମିତି ଜଳୁଛି? ପ୍ରଥମେ ଆସୁଛି କୋଲ୍, ଠିକ୍ ଅଛି। ପ୍ରଥମେ ଦେଖ, ଏଇ ଉପରେ ଏଇଟା ହେଉଛି କୋଲ୍ ଷ୍ଟୋରେଜ୍। କୋଲ୍ ଷ୍ଟୋରେଜ୍ରୁ ଆସିଲା କ'ଣ? Coal handling. Coal ହ୍ୟାଣ୍ଡଲିଂରେ coal storage, ତ କୋଲ୍ ଏଥିରେ ଯେତେବେଳେ ନୁହଁ ଯେ କୋଇଲା ଅଳ୍ପ ଆଣିକି ରଖାହେବ, ତ ଦିନକୁ ମାନେ ହଜାର ହଜାର ଟନ୍ର କୋଇଲା ଦରକାର। ତ ସେଥିପାଇଁ କୋଇଲା ପ୍ରଥମେ ଆଣିକି ଷ୍ଟକ୍ ରଖାହେଉଛି ଏଠି। ସେଠି ବି ସେଇଟାକୁ କୁହାହେଉଛି କୋଲ୍ ଷ୍ଟୋରେଜ୍। କୋଲ୍ ଷ୍ଟୋରେଜ୍ରେ କ'ଣ କହିଲେ? Coal handling plant. Coal handling ପ୍ଲାଣ୍ଟରେ କ'ଣ ହେଉଛି ନା, ଏଠି ପଲଭରାଇଜ୍ କରାହେଉଛି। ପଲଭରାଇଜ୍ ମାନେ କୋଲ୍କୁ ପ୍ରଥମେ ଶୁଖିଆ ହେଉଛି, ତାପରେ ତାକୁ ପୁରା ଗୁଣ୍ଡ କରାହେଉଛି, ପାଉଡ଼ର ଭଳିଆ କରାହେଉଛି। ପାଉଡ଼ର ଭଳିଆ କରାହେଇକି ସେ ଯେଉଁ ବଏଲର ଭିତରୁ ଗୋଟେ ଜିନିଷ, ତୁମେ ଗୋଟେ ଗୋଟିକିଆ କାଠଟେ ଅଛି, ସେଇଟା ଯେମିତି ଜଳିବ, ସେ କାଠକୁ ପୁରା ଟୁକୁଡ଼ା ଟୁକୁଡ଼ା କରିଦେବ, ସେଇଟା ଟୁକୁଡ଼ା ଟୁକୁଡ଼ାଟା ବେଶୀ ଜଳିବ। ସେଥିପାଇଁ କୋଲ୍କୁ ପୁରା ସେଥିରୁ ତାର ପୁରା ଏଫିସିଏଣ୍ଟ, ସେଇଟା ପୁରା ଏଫିସିଏଣ୍ଟଲି ଜଳେଇବା ପାଇଁ କୋଲ୍କୁ ପୁରା ପାଉଡ଼ର କରାହେଉଛି। ପାଉଡ଼ର କରାହେଇକି ତାକୁ ଏୟାର ସହିତ ମିକ୍ସ କରାହେଇକି, ଯେଉଁ ଏୟାର ସହିତ ଯେଉଁ ମାନେ କାହିଁକିନା ବଏଲର ଭିତରେ ତ ଏୟାର ନାହିଁ, ବାହାରୁ ଏୟାର ଦେବାକୁ ପଡ଼ୁଛି। ଅକ୍ସିଜେନ୍ ନହେଲେ ଗୋଟେ ଜିନିଷ ଜଳିବନି ନା। ଜଳିବା ପାଇଁ ତାକୁ ଜାଳେଣୀ ଦରକାର, ତା ସହିତ ଅକ୍ସିଜେନ୍ ବି ଦରକାର। ତ ସେଥିପାଇଁ ବାହାରୁ ଯେଉଁ ଏୟାରଟା ଛଡ଼ା ହେଉଛି, ସେଇ ଏୟାରରେ ସେଇଟା କ'ଣ ପୁରା ପାଉଡ଼ର ହେଉଛି, ସେ ଏୟାର ସହିତ ସେ ଉଡ଼ିକି ବଏଲର ଭିତରକୁ ଯାଉଛି, ଠିକ୍ ଅଛି। ବଏଲର ଭିତରକୁ ଗଲା ପରେ କ'ଣ ହେଉଛି ନା, ସିଏ ଭଲସେ ଜଳେ, ପୁରା ଭଲସେ ଜଳି ଯାଉଛି, ଆଉ ସେଥିରୁ ବେଶୀ ଏକ୍ଜଷ୍ଟ ଯେଉଁ ବାହାରୁନି। ଜଳିଗଲା ପରେ ସେଥିପାଇଁ ସେଇଟାକୁ ଗୁଣ୍ଡ କରାହେଉଛି, ଯେଉଁଟାକୁ କୁହାଯାଉଛି ପଲଭରାଇଜେସନ୍। ତାପରେ ସେ କ'ଣ କରୁଛି? କୋଲ୍ ହ୍ୟାଣ୍ଡଲିଂରୁ ଆସୁଛି ବଏଲରକୁ। ବଏଲରରୁ ଆସିଲା, ବଏଲରରୁ ଆସିକି ଏବେ କ'ଣ ଯାଉଛି? ତାର ଯେଉଁ ୱେଷ୍ଟ ଗୁଡ଼ା ବାହାରିଲା, ଯେଉଁ ପାଉଁଶ ବାହାରିଲା, ସେ ଯାଉଛି ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟକୁ। ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟରୁ ଯାଉଛି ଆସ୍ ଷ୍ଟୋରେଜ୍। ଷ୍ଟୋର୍ ପାଇଁ ଅଛି, ବହୁତ କୋଇଲା ଜଳୁଛି ନା, ତ ଷ୍ଟୋର୍ ପାଇଁ ସବୁ ଗାଢ଼ା କରାହେଇଥିବ, ସେଠି ରହୁଛି। ତ ତାପରେ କ'ଣ ହେଉଛି ନା, ଏଇ ଯେଉଁ ଏଇଠି ଜଳିଲା, କୋଇଲା ଜଳିଲା, ଏଇଠି କ'ଣ କରାହେଉଛି ଆମର? ଏଇ ଯେଉଁ ଷ୍ଟିମ୍ଟା ତ ଏଇଠି ଯାଉଛି, କିନ୍ତୁ ଏଇଠି ଯେଉଁ ଜଳୁଛି, ଏଇ ଜଳିଲାର ଯେଉଁ ଗୋଟେ ଗରମ, ମାନେ ଗରମ ବାଷ୍ପ ଯେଉଁ ଏୟାରଟା ବାହାରୁଛି ନା, ଜଳିଲା ତ ଜଳିଲା, ଆମର ଏଇଠି ଜଳିକି ତାପରେ ଏଠି ଏଇ ଲାଇନ୍ରେ ଆମର କ'ଣ ଏଇ ଯେଉଁ ସିଏ ଷ୍ଟିମ୍ ହେଇକି ପଳେଇଲା। କିନ୍ତୁ ତା ପୂର୍ବରୁ କ'ଣ ହେଉଛି? ଏଇ ଯେଉଁ ଆମର ଗରମ ବାମ୍ଫଟା ବାହାରୁଛି, ତାର ଗରମ ଗ୍ୟାସ୍ଟା ସିଏ କ'ଣ କରୁଛି? ଏଇ ଲାଇନ୍ ଦେଇକି ଯାଉଛି, ସରି, ଏଇ ଲାଇନ୍ ଦେଇକି, ଏଇ ସୁପର ହିଟର ଦେଇକି, ସୁପର ହିଟରରୁ ଯାଉଛି ଇକୋନୋମାଇଜର, ଇକୋନୋମାଇଜରରୁ ଯାଉଛି air pre heater, air pre ହିଟରରୁ ଯାଉଛି ଏଇ ଯେଉଁ ଏଇଟାକୁ କୁହାଯାଏ ଫ୍ଲୁ ଗ୍ୟାସେସ୍, ଏୟାର ପ୍ରି ହିଟରରୁ ଯାଉଛି ଚିମିନିକି। ତ ପ୍ରଥମେ ଆର ଯିବାର କାରଣ ହେଉଛି ଏଇ ଯେଉଁ ଆମର ଯେଉଁ ଏଇଠି ଯେତେବେଳେ ବଏଲରରେ ୱାଟର ଯେତେବେଳେ ବଏଲ୍ ହେଇଗଲା, ତାପରେ କ'ଣ ବଏଲ୍ ହେଲା ପରେ ଏଇ ଯେଉଁ ଆମର ନିଆଁଟା ଜଳୁଛି, ସେ ନିଆଁର ଯେଉଁ ଧାଂସ ଗୁଡ଼ାକ, ଯେଉଁ ଆମର ଗରମ ଧାଂସଟା, ସେଇଟା କ'ଣ ଚିମିନିକି ଛଡ଼ା ହେଉଛି। ଚିମିନି ବାଟରେ କିନ୍ତୁ ସେ ଗରମ ଧାଂସରୁ ଆମେ ସେଇଟାକୁ ସେଥିରୁ ହିଟ୍ କଲେକ୍ଟ କରାହେଇଯାଉଛି। କାହିଁକିନା ସେଇ ହିଟ୍ ଗୁଡ଼ାକ କ'ଣ ସେଥିରେ ଯଦି ଟୋଟାଲ୍ ସେଇ ହିଟ୍ଟାକୁ ବାହାରକୁ ଛାଡ଼ିଦେବା, ଆମର ଲସ୍ ବହୁତ ହେଇଯିବ। ସେଇ ହିଟ୍ ପାଇଁ ତ ସୁପର ହିଟର ୟୁଜ୍ କରା। ସୁପର ହିଟରରେ କ'ଣ ସେଇ ହିଟ୍ଟା କ'ଣ ଏଇ ସୁପର ହିଟର ଗୋଟେ ଚାମ୍ବର ଅଛି, ସୁପର ହିଟର ଦେଇକି ଯାଉଛି। ସେଇ ସୁପର ହିଟରରେ ଯେତେବେଳେ ଆମର ଏଇ ଯେଉଁ ଯାଉଛି ଷ୍ଟିମ୍, ସେଇ ସୁପର ହିଟର ଦେଇକି ସେ ଷ୍ଟିମ୍ଟା ଗଲା ପରେ ସେଠି କ'ଣ ସେ ଷ୍ଟିମ୍ଟା ପୁରା ଯାହା ବି ସେଥିରେ ମଏଶ୍ଚର ରହୁଛି, ସେ ମଏଶ୍ଚରକୁ ସେ ଆହୁରି ପୁରା ସୁପର ହିଟ୍ କରିଦେଉଛି ଷ୍ଟିମ୍ଟାକୁ। ତ ସେଠି କିଛି ହିଟ୍ କ'ଣ ଆମର ୟୁଜ୍ କରାହେଇଗଲା। ତାପରେ ସେ ହିଟ୍ଟାକୁ ଇକୋନୋମାଇଜର ଦେଇକି ଛଡ଼ା ହେଲା। ଇକୋନୋମାଇଜର କ'ଣ ହେଉଛି? ଆମର ଯେଉଁ ପାଣିଟା ଯେଉଁ ଫିଡ଼୍ କରାହେଉଛି ବଏଲରକୁ ଏଇଠି, ତ ସେ ଇକୋନୋମାଇଜର ଦେଇକି ହିଁ ଯାଉଛି। ତ ସେଠି କ'ଣ ହେଲା? ଇକୋନୋମାଇଜରରେ ପାଣିଟା ଏଇ ଯେଉଁ ସେଇ ଯେଉଁ ଫ୍ଲୁ ଗ୍ୟାସେସ୍ରୁ କିଛି ହିଟ୍ ଆବଜର୍ଭ କରିଦେଲା। ତ ଫାଇନାଲି କ'ଣ କଲା? ଯେଉଁ ବଏଲରରୁ ଯେଉଁ ତାପରେ ଗଲା ଏୟାର ପ୍ରି ହିଟରକୁ। ଏୟାର ପ୍ରି ହିଟର କାମ ହେଲା ବଏଲରକୁ ଯେଉଁ ଏୟାରଟା ଯାଉଛି, କାହିଁକିନା ବଏଲର ଭିତରେ ଏୟାର ଦରକାର ଜଳିବା ପାଇଁ, ଅକ୍ସିଜେନ୍ ନହେଲେ ଜଳିବନି। ତ ସେଇ ଏୟାରଟା ଏଇ ଏୟାର ପ୍ରି ହିଟର ଦେଇକି ହିଁ ଯିବ। ସେଥିପାଇଁ ଏୟାରଟା ଟିକେ ଗରମ ହେଇଯିବ। ଏୟାର ଗରମ ହେଲା ପରେ କ'ଣ ହେବ ନା, ଗୋଟେ ଜିନିଷ ମୁଁ କହିବି, ଗୋଟେ ଧର ପାଣି ପୁରା ଥଣ୍ଡା ପାଣିଟାରେ ତୁମେ ଚାଉଳ ପକାଇବ, ମାନେ ଥଣ୍ଡା ପାଣିଟା ମାନେ ଧର 100 ଡିଗ୍ରୀ ସେଲସିୟସ୍ ପାଇଁ ଯେତିକି ସମୟ ଲାଗିବ, ତାକୁ ଟିକେ ଗରମ କରିଦେବ, ଜଲ୍ଦି 100 ଡିଗ୍ରୀ ସେଲସିୟସ୍ ହେଇଯିବ, ଜଲ୍ଦି ପାଣି ଫୁଟିଯିବ। ସେଇଭଳିଆ ତ ଏୟାରଟା ଅଲରେଡ଼ି ଟିକେ ତାକୁ ଗରମ କରାହେଇକି ଛଡ଼ା ହେଇଛି ବଏଲରକୁ, ତ ବଏଲର ଭଲ ୱେଲ୍ ଏଫିସିଏଣ୍ଟ ହେବ, ଜଲ୍ଦି ଗରମ ହେଇଯିବ ସବୁ ଜିନିଷ। ପାଣିଟା ସେମିତି ଇକୋନୋମାଇଜର ଦେଇକି ଗଲା, ପାଣିଟା ଟିକେ ଯେଉଁ ଥଣ୍ଡା ହେବାରୁ ଯେଉଁ ତାର ଷ୍ଟ୍ରେସ୍ଟା ପଡ଼ିବା କଥା, ଥଣ୍ଡା ବଏଲର ପୁରା ଗରମ ହେଇକି ଅଛି, ଏଠୁ ଥଣ୍ଡା ପାଣିଟା ଗଲେ ତା ଭିତରେ ଯେଉଁ ଥର୍ମାଲ୍ ଷ୍ଟ୍ରେସ୍ ପଡ଼ିବା କଥା ସେଇଟା ଆଉ ପଡ଼ିବନି ବଏଲର ଭିତରେ, ଆଉ ଜଲ୍ଦି ବି ପାଣିଟା ବାଷ୍ପ ହେଇଯିବ। ଫାଇନାଲି ଏଇଟା ଚିମିନିକି ଗଲା, ଠିକ୍ ଅଛି। ତ ଏଇଟା ହେଉଛି ତାର। ତ ଏବେ ପ୍ରୋସେସ୍ ଜାଣିପାରିଲ। ଏବେ ଆମେ ନର୍ମାଲି ଗୋଟେ ଡିସ୍କସ୍ କରିଦେବା ଯେ କ'ଣ ଫାଇନାଲି। ତ ଆମର ଯେମିତି ଜାଣିଲ, ସରି, ଫାଷ୍ଟ ହେଉଛି ଆମର ଏଇଟା ବଏଲର। ବଏଲର ଭିତରକୁ ଆମର ପାଣି ଆସିଲା। ପାଣି ଆସିବା ପୂର୍ବରୁ ଏଠି ଗୋଟେ ପ୍ରି ହିଟର ଅଛି, ଠିକ୍ ଅଛି। ତାପରେ ରହିଲା ଇକୋନୋମାଇଜର, ଏଠି ଗୋଟେ ଲୋ ପ୍ରେସର ହିଟର ଅଛି। ତାପରେ ରହିଲା ଇକୋନୋମାଇଜର। ଇକୋନୋମାଇଜର ଆଉ ଟିକେ ପାଣି ଗରମ ହେଲା। ପାଣି ଗରମ ହେବା ଦ୍ୱାରା ଏଥିରେ ଯେଉଁ ଥଣ୍ଡା ପାଣିଟା ଆସିଲେ ଏଥିରେ ଯେଉଁ ଥର୍ମାଲ୍ ଷ୍ଟ୍ରେସ୍ ହେବା କଥା ସେଇଟା ଆଉ ରହିବନି, ପାଣି ବି ଜଲ୍ଦି ଗରମ ହେଇଯିବ, କାହିଁକିନା ପୂର୍ବରୁ ଟିକେ ଟିକେ ଗରମ ହେଇକି ଆସିଛି। ତାପରେ ଷ୍ଟିମ୍ ହେଲା। ଷ୍ଟିମ୍ ହେଲା ପରେ ସେ ଷ୍ଟିମ୍ଟାକୁ ପୁଣି ଗୋଟେ ସୁପର ହିଟର ଦିଆହେଲା। ସେ ସୁପର ହିଟରରେ କ'ଣ ହେଲା? ସେ ଷ୍ଟିମ୍ଟା ଆହୁରି ସୁପର ଷ୍ଟିମ୍ରେ କନଭର୍ଟ ହେଇଗଲା। ଯାହା ବି ସେଥିରେ ମଏଶ୍ଚର ଥିଲା, ସେଗୁଡ଼ା ସବୁ ଷ୍ଟିମ୍ ହେଇଗଲା। ତାପରେ ଗଲା ଟର୍ବାଇନ୍ କି। କିନ୍ତୁ ତାପରେ ଏପଟେ ଯେଉଁ ଜଳୁଛି, ଜଳିବାର କ'ଣ ହେଲା? ଏଠି କୋଲ୍ ଫିଡ଼୍ କରାହେଲା, ତାପରେ ଏଠି ଏୟାର ଫିଡ଼୍ କରାହେଲା। ଏ ଏୟାରକୁ ବି ଟିକେ ଗରମ କରାହେଲା। କେଉଁଠି? ଏୟାର ପ୍ରିହିଟରରେ। କାହିଁକିନା ଆମର ଯେଉଁ ଏଇଟା ଜଳିଲା ପରେ ଏଇଠି ଯେଉଁ ଫ୍ଲୁ ଗ୍ୟାସେସ୍ ବାହାରୁଛି, ଏଇ ଫ୍ଲୁ ଗ୍ୟାସେସ୍ଟା କ'ଣ କରାହେଉଛି? ଏଇ ଯେଉଁ ଏୟାରଟା ଏଇ ଫ୍ଲୁ ଗ୍ୟାସେସ୍ ଦେଇକି ହିଁ ଆସୁଛି। ଏଠି ଫ୍ଲୁ ଗ୍ୟାସ୍ ଏ ଯେଉଁ ଏୟାର ପ୍ରିହିଟର ଦେଉଛି, ତାପରେ ଆସୁଛି ଏଇଟା, ଠିକ୍ ଅଛି। ତାପରେ ରହିଲା କ'ଣ? ତାପରେ ଏଇ ଯେଉଁ ଏଇଥିରେ ଯେଉଁ ଆଉଟପୁଟ୍ ଏୟାରଟା କ'ଣ ହେଉଛି? ଆଉଟପୁଟ୍ ଏୟାରଟା ଏୟାର ପ୍ରିହିଟର ଅଛି। ତାପରେ ଏଇଠି ତା ପୂର୍ବରୁ ରହିଥିବ ଇକୋନୋମାଇଜର। ଏଇ ଯେଉଁ ପାଣିଟା ଯାଉଛି, ଫିଡ଼୍ ହେଉଛି, ସେ ଇକୋନୋମାଇଜର ଦେଇକି ଯାଉଛି, ଠିକ୍ ଅଛି। ତ ଫାଇନାଲି ଆମର ଯେତେବେଳେ ଏଇଟା ବଏଲର ହେଲେ, ବଏଲରକୁ ଯେତେବେଳେ ପାଣି ଯାଉଛି, ବଏଲରକୁ ପାଣି ଯିବା ପୂର୍ବରୁ ପ୍ରଥମେ ଗୋଟେ ଲୋ ହିଟର ଦେଇକି ଯାଉଛି, ତାପରେ ଇକୋନୋମାଇଜର, ତାପରେ ବଏଲରକୁ ଗଲା। ଏବେ ଷ୍ଟିମ୍ ଏଥିରୁ ଆଉଟପୁଟ୍ ହେଲା, ସୁପର ହିଟର ଦେଇକି ଟର୍ବାଇନ୍ ଗଲା। ତାପରେ ଏପଟେ କୋଲ୍ ହ୍ୟାଣ୍ଡଲିଂ ଆସିଲା, କୋଲ୍ ଏଠି ଇନପୁଟ୍ ହେଲା। ବାକି ଏପଟେ ଯେଉଁ ଆଉଟପୁଟ୍ ଯେଉଁ ଫ୍ଲୁ ଗ୍ୟାସେସ୍ ବାହାରିଲା, ପ୍ରଥମେ ଇକୋନୋମାଇଜରକୁ ଯିବ, ତାପରେ ଏୟାର ପ୍ରିହିଟରକୁ ଯିବ, ତାପରେ ଚିମିନିକି ଯିବ, ଠିକ୍ ଅଛି। ଏତିକି, ଆଉ କିଛି ନାହିଁ। ଏବେ ତମେ ବି ଏଇଟା ନିଜେ ଟିକେ ଆନାଲାଇଜ୍ କର, ନିଜେ ସବୁ ଜିନିଷ ବୁଝିପାରିବ। ତ ଫାଇନାଲି ଏଇଟା ଯଦି ଏମିତି କଲରଫୁଲ୍ ଭ୍ୟୁରେ ଦେଖିବା, ଏଇଗୋଟା ଏମିତି ଆମକୁ ଜଣାପଡ଼ିବ। ତ ନିଜେ ନିଜେ ବି ସବୁ ସେଇଟା ଆନାଲାଇଜ୍ କରିଲେ ନିଜେ ପୁରା ବୁଝିପାରିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମେସେଜ୍ କର, ମୁଁ ସେଇଟାକୁ ପର୍ଟିକୁଲାର ସେଇ ଜିନିଷ ଉପରେ ମୁଁ ଡିସ୍କସ୍ କରିବି। ତାପରେ ରହିଲା ଆମର ଏବେ ମେନ୍ ଇକ୍ୱିପମେଣ୍ଟସ୍, ଠିକ୍ ଅଛି। ତ ମେନ୍ ଇକ୍ୱିପମେଣ୍ଟସରେ ଆର କ'ଣ କ'ଣ ରହୁଛି? କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ରହୁଛି, ପଲଭରାଇଜିଂ ପ୍ଲାଣ୍ଟ ରହୁଛି, ଯେଉଁଠି ଆମର କୋଇଲାଟାକୁ ଗୁଣ୍ଡ କରାହେଉଛି, ବଏଲର ରହୁଛି, ଟର୍ବାଇନ୍ ରହୁଛି, କଣ୍ଡେନ୍ସର ରହୁଛି, ତାପରେ cooling towers and ponds, feed water heater, economizer, air preheater, ଠିକ୍ ଅଛି। ତ ସବୁ ବିଷୟରେ ଆମେ ଟିକେ ଟିକେ ଡିସ୍କସ୍ କରିବା। ତ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟରେ ସେ କ'ଣ କହୁଛି? Coal is transported to power station by rail or road and stored in coal storage plant and then pulverized. ତ ସିଏ କ'ଣ କହୁଛି? କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟରେ କୋଲ୍ କ'ଣ କହୁଛି ନା, ଯେଉଁ କୋଲ୍ ଆମର ଯେଉଁ କୋଇଲା କ'ଣ ଖଣିରୁ ଆସିଛି, ଖଣିରୁ ସେଇଟାକୁ ଅଣା ହେଇକି ଆମର ଟ୍ରେନ୍ ଦ୍ୱାରା ହଉ କି ଆମର ଟ୍ରାନ୍ସପୋର୍ଟ ଦ୍ୱାରା, ଟ୍ରକ୍ ଦ୍ୱାରା ହଉ, କୋଲ୍ ଆସିକି ଏଇ କୋଲ୍ ସେଇଟା ଷ୍ଟୋରେଜରେ ରଖାହେବ, ଠିକ୍ ଅଛି। ତାପରେ ସେଇ ଷ୍ଟୋରେଜରୁ ସେଇଟା କ'ଣ ପଲଭରାଇଜ୍ ପାଇଁ, ତାକୁ ଗୁଣ୍ଡ ଶୁଖିଆ ହେଇକି ଗୁଣ୍ଡ କରିବା ପାଇଁ ପଠିଆ ହେବ। ସେକେଣ୍ଡ ପଏଣ୍ଟରେ ସେ କ'ଣ କହୁଛି? The function of coal handling plant is automatic feeding of coal to the boiler furnace. ତ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟର ହେଉଛି କୋଲ୍ ଆଣିକି ଷ୍ଟୋର୍ କରିବ, ତାକୁ ପଲଭରାଇଜ୍ କରିବ, ତାକୁ ଅଟୋମେଟିକ୍ ବଏଲର ଭିତରକୁ ଫିଡ଼୍ କରାହେବ। କେହି ତ ଜଣେ ମଣିଷ ତାକୁ ପକାଉନାହାନ୍ତି ନା, ସବୁ ଅଟୋମେଟିକ୍ କନଭେୟର ସାହାଯ୍ୟରେ କିମ୍ବା ଆମର ସବୁ ଏୟାର ସେଥିରେ ଫ୍ଲୋ ହେଉଥିବ, ତାରି ପାଖରେ ଯେତେବେଳେ ପଲଭରାଇଜିଂ ହେଇକି ଦେଖିବା ତା ଆଗରେ, ସେଇଟା କ'ଣ ଏୟାର ସହିତ ମିଶିକି ସେ ପାଉଡ଼ର ଭଳିଆ ତ ଉଡ଼ିକି ତା ଭିତରକୁ ଯିବ, ବଏଲର ଭିତରକୁ। ଥାର୍ଡ଼ ସେ କ'ଣ ହେଉଛି? A thermal power plant burns enormous amount of coal. ସେଥିପାଇଁ କୋଲ୍ ଆଣିକି ଆଗରୁ ଷ୍ଟୋର୍ କରାଯାଏ। ସେ ଦେଖ, ଲାଷ୍ଟରେ କ'ଣ ହେଉଛି? A 200 megawatt plant may require around 2000 ton of coal daily. ତ ଯଦି ଗୋଟେ ଡେଲି 2000 ଅଫ୍ କୋଲ୍ ଦରକାର ହେବ, ତ ଆଗରୁ ଯଦି ଷ୍ଟୋର୍ ନ କରିଥିବ, ହଠାତ୍ ଏମର୍ଜେନ୍ସି କେସ୍ରେ କେଉଁଠୁ ଆଣିବ? ଲାଷ୍ଟକୁ ପ୍ଲାଣ୍ଟ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଷ୍ଟୋର୍ କରାହେଇକି ରଖା ହୁଏ। ତାପରେ ରହିଲା ପଲଭରାଇଜିଂ ପ୍ଲାଣ୍ଟ। ପଲଭରାଇଜିଂ ପ୍ଲାଣ୍ଟରେ କ'ଣ? ଯେମିତି ଯାହା କହିଥିଲି ଯେ ଏଠି କ'ଣ କରାହୁଏ ନା, in modern thermal power plant, coal is pulverized, that is ground to dust like size. ମାନେ ଏଥିରେ ଡଷ୍ଟ ଲାଇକ୍ ଡଷ୍ଟ ଭଳିଆ ଏଥିରେ ସାଇଜ୍ କରାଯାଏ, ମାନେ ପାଉଡ଼ର ଭଳିଆ କରାଯାଏ, and carry to the furnace in a stream of hot air. ଯେଉଁ ହଟ୍ ଏୟାରଟା, ଯେଉଁ ଏୟାର ସହିତ ତାକୁ ଛଡ଼ାଯାଏ। Pulverizing is a mean of exposing large surface area to the action of oxygen and consequently helping combustion. ତ ସେ କ'ଣ କହୁଛି? ପଲଭରାଇଜିଂ ଦ୍ୱାରା ଗୋଟେ ଖଣ୍ଡ କୋଇଲା, ଏଡ଼ିକି ଟିକେ କୋଇଲା, ତାକୁ ଯେତିକି ଏରିଆ ମିଳୁଥିଲା, ତାକୁ ଯଦି ଗୁଣ୍ଡ କରିଦେବା, ଯଦି ତାକୁ ମାନେ ଏୟାର ଦ୍ୱାରା ଛଡ଼ା ହେବ, ତ ବହୁତ ଏରିଆ ମିଳିବ। ଆଉ ଏରିଆ ଅଧିକ ମିଳିଲା ମାନେ ଏୟାର ବି ଅଧିକ ମିଳିଲା, ଆଉ ସେ ଭଲସେ ବର୍ନ ହେଇଯିବ। ତାପରେ ସେ କହୁଛି second point, pulverizing process consist three stages classified. First କ'ଣ କରାହେବ? ଫିଡ଼୍ କରାହେବ। ପଲଭରାଇଜିଂ ଯେଉଁଠି ମେସିନ୍ ହେଉଛି, ସେଠି ଫିଡ଼୍ କରାହେଲା, ସେଇଟା ସେଠି ଟିକେ ଶୁଖିଲା, ତାପରେ ସେଇଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରାହେଇକି ପୁରା ପାଉଡ଼ର କରାହେଇଗଲା। ସେଇଟା ହେଲା ପଲଭରାଇଜିଂ। ତାପରେ ରହିଲା ବଏଲର। ବଏଲର କାମ କ'ଣ? ସେ କହୁଛି, the function of boiler is to generate steam at desired pressure and temperature by transferring heat produced by burning of fuel in a furnace to change water into steam. ସେ କହୁଛି ଆମର କ'ଣ ବଏଲରର କାମ ହେଲା ଷ୍ଟିମ୍ ଜେନେରେଟ୍ କରିବା। ତା ଭିତରେ ଯେଉଁ ମାନେ କୋଇଲା ଜଳିକି ଯେଉଁ ହିଟ୍ଟା ପ୍ରଡ୍ୟୁସ୍ କରାଯାଉଛି, ସେଇ ହିଟ୍ଟା ଟ୍ରାନ୍ସଫର୍ ହେବ ପାଣିକି, ପାଣିଟା କ'ଣ ହେବ? ବାଷ୍ପରେ ପରିଣତ ହେବ। ଏଇଟା ହେଉଛି ବଏଲରର କାମ ଯେ ଷ୍ଟିମ୍ ତିଆରି କରିବା। ତାପରେ ଟର୍ବାଇନ୍ର କାମ କ'ଣ? ଜେନେରେଟରକୁ ବୁଲେଇବା, ହଁ କି ନାହିଁ? ସେ କହୁଛି, in thermal power plant generally three turbines are used to increase the efficiency. ଗୋଟେ ହେଉଛି ହାଇ ପ୍ରେସର ଟର୍ବାଇନ୍, ଗୋଟେ ହେଉଛି ଇଣ୍ଟରମିଡ଼ିଏଟ୍ ପ୍ରେସର ଟର୍ବାଇନ୍, ଗୋଟେ ହେଉଛି ଲୋ ପ୍ରେସର ଟର୍ବାଇନ୍, ଠିକ୍ ଅଛି। ତାପରେ ଆମେ ଯିବା କଣ୍ଡେନ୍ସର।
ତ କଣ୍ଡେନ୍ସରର କାମ କ'ଣ ହେଲା? ଯେଉଁ ଷ୍ଟିମ୍ଟା ଯେଉଁ ଟର୍ବାଇନରେ ମାଡ଼ ହେଇକି ଆଉଟପୁଟ୍ ହେଉଛି, ସେଇଟା ଆମର ୱେଷ୍ଟ ଛଡ଼ା ହେଇଯାଉନି। ସେଇଗୁଟାକୁ ପୁଣି କଣ୍ଡେନ୍ସର ଥ୍ରୁରେ, କଣ୍ଡେନ୍ସର ମାନେ ସେଠି ଥଣ୍ଡା ହେଇକି ଷ୍ଟିମ୍ଟା ପୁଣି ବାଷ୍ପଟା ଥଣ୍ଡା ହେଇଗଲା ପରେ ପୁଣି ପାଣି ହେଇକି ପୁଣି ସିଏ ବଏଲରକୁ ଯାଉଛି। ତ ଏଇଠି ରିସାଇକେଲ୍ ହେଇଯାଉଛି, ନହେଲେ ବହୁତ ପାଣି ନଷ୍ଟ ହେଇଯିବ ନା। ତ ଦେଖ କେମିତି ଏଇଠି ଧର ଆମର ଟର୍ବାଇନରେ ମାଡ଼ ହେଇକି ଷ୍ଟିମ୍ଟା ଏଇଠିକି ଆସିଲା, ଷ୍ଟିମ୍ଟା ଏଇଠିକି ଆସିଲା। ଏଇଟା ଗୋଟେ ବଡ଼ କଣ୍ଟେନର ଅଛି। ଏଇ କଣ୍ଟେନର ଭିତରେ କ'ଣ ହେଇଛି? ଏଇ ଟ୍ୟୁବ୍ ସବୁ ଯାଇଛି। ଏଇ ଟ୍ୟୁବ୍ରେ ଭିତରେ ଥଣ୍ଡା ପାଣି ଯାଉଛି। ଯେତେବେଳେ ସିଏ ଷ୍ଟିମ୍ଟା ଆ ଭିତରେ ଆସିଲା, ଏଇ ଥଣ୍ଡା ପାଣି ସଂସ୍ପର୍ଶରେ ଆସିଲା, ମାନେ ଥଣ୍ଡା ପାଣି ସେଥିରେ ମିଶିଲାନି, କିନ୍ତୁ ଟ୍ୟୁବ୍ ଭିତରେ ଥଣ୍ଡା ପାଣି ଯାଉଛି। ତ ଟ୍ୟୁବ୍ ସଂସ୍ପର୍ଶରେ ଆସିଲା ମାନେ ଟ୍ୟୁବ୍ ଥଣ୍ଡା ଅଛି, ତ ସିଏ ଥଣ୍ଡା ହେଇକି ଏଠି କଣ୍ଡେନସେଟ୍ ହେଇକି ୱାଟର ହେଇକି ଆଉଟପୁଟ୍ରେ ବାହାରିଲା। ଏଇ ୱାଟର ପୁଣି ଗଲା କ'ଣ ଟର୍ବାଇନ୍, ଏଇ ଯେଉଁ ପୁଣି ଗଲା ଇଏ କେଉଁଠିକି? ଆମର ଏଇ ଯେଉଁ ବଏଲରକୁ ଗଲା। ଠିକ୍ ଅଛି। ତ ଏଇ ଯେଉଁ ୱାଟର କେଉଁଠୁ ଆସୁଛି ସବୁ? ଏଇ ୱାଟର ଗୁଡ଼ା ଏଇ ଇନଲେଟ୍ ପାଇଁ ଏଇ ୱାଟର ସବୁ ରିଭରରୁ ଆସେ କିମ୍ବା ଆମର ସମୁଦ୍ରରୁ ଆସେ, କିମ୍ବା ସେ ୱାଟରକୁ ବି ଏଇ ଯେଉଁ କୁଲିଂ ୱାଟର ବି ରିୟୁଜ୍ କରାହେଇଯିବ। ଏଥିପାଇଁ କ'ଣ କରାଯାଏ? କୁଲିଂ ଟାୱାର, କିଛି ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିର ୱାଟର ରଖାଯାଏ, ସେ ୱାଟର କୁଲ୍ ହେଉଥାଏ। ପୁଣି ଯେତେବେଳେ ୱାଟର ଆ ଭିତରେ ଯିବ, ଇଏ କ'ଣ ଷ୍ଟିମ୍ର ଯେଉଁ ହିଟ୍ଟାକୁ ଇଏ ୱାଟର ରିସିଭ୍ କରିବ। ତାପରେ ଇଏ ୱାଟର ପୁଣି ଥଣ୍ଡା ହେବା ଦରକାର ନା, ଯାଇକି କୁଲିଂ ଟାୱାରରେ ଏମିତି ବର୍ଷା ଭଳିଆ ପଡ଼ିବ, ସ୍ପ୍ରେଡ଼ ହେଇକି ପଡ଼ିବ। ପୁଣି କୁଲିଂ ଟାୱାର ତଳ ପଟୁ ପମ୍ପ ଲାଗିଥିବ, ପୁଣି ସେ ଆଣିକି ଏପଟେ ତାକୁ ସର୍କୁଲେଟ୍ କରିବ। ତାକୁ ଏମିତି କୁଲିଂ ଟାୱାର ୟୁଜ୍ କରାହେଇକି ସେଇ କୁଲିଂ ୱାଟରକୁ ରିସାଇକେଲ୍ ବି କରାଯାଏ। ଦେଖ, ଗୋଟେ ହେଉଛି ଷ୍ଟିମ୍। ଷ୍ଟିମ୍ ୱାଟରଟା କ'ଣ ହେଉଛି? ଷ୍ଟିମ୍ଟା କଣ୍ଡେନସେଟ୍ ହେଲା ପରେ ଯାଉଛି ବଏଲରକୁ। ଆଉ ଏଇ ଯେଉଁ କୁଲିଂ ପାଇଁ ଯେଉଁ ୱାଟରଟା ୟୁଜ୍ କରାହେଉଛି, ସେଇ କୁଲିଂ ୱାଟରଟା ଯିବ କୁଲିଂ ଟାୱାରକୁ, ପୁଣି ଆସିକି ସେଇ ପାଇପ୍ ଭିତରେ ବୁଲିବ। କିମ୍ବା ଯେଉଁଠି କୁଲିଂ ଟାୱାର ୟୁଜ୍ ନ କରାହେଉଛି, ସେ ୱାଟରଟା ଡାଇରେକ୍ଟ ନଦୀରୁ ଅଣାହେଉଛି, ପୁଣି ନଦୀକି ଛଡ଼ା ହେଇଯାଉଛି, କିମ୍ବା ସମୁଦ୍ରରୁ ଅଣାହେଉଛି, ପୁଣି ସମୁଦ୍ରକୁ ଛଡ଼ା ହେଇଯାଉଛି। ଏମିତି କରାହେଉଛି। କିନ୍ତୁ ମ୍ୟାକ୍ସିମମ୍ରେ ଆମର କୁଲିଂ ଟାୱାର ହିଁ ୟୁଜ୍ କରାହେଉଛି। ଠିକ୍ ଅଛି। ତ ସେ କହୁଛି ସେଥିପାଇଁ କୁଲିଂ ଟାୱାରରେ କ'ଣ, cooling towers and ponds, a condenser needs huge quantity of water to condensate the steam. ତ ତୁମେ ଜାଣିପାରୁଛ, ଯେଉଁଠି 2000 ଟନ୍ର କୋଇଲା ୟୁଜ୍ କରାଯାଉଛି, ତାମାନେ କେତେ ହିଟ୍ ସେଠି ଜେନେରେଟ୍ ହେଉଛି। ତାକୁ ଥଣ୍ଡା କରିବା ପାଇଁ ସେଇ ଷ୍ଟିମ୍ କି ବହୁତ ୱାଟର ଦରକାର। ସେଥିପାଇଁ ସେ କ'ଣ କହୁଛି? Most plant used cooled cooling system where warm water coming from condenser is cooled and used. ତ ମୋଷ୍ଟଲି ସମସ୍ତେ କୁଲିଂ ଟାୱାର ହିଁ ୟୁଜ୍ କରାଯାଏ, ଯେଉଁଠିକି ସେ ଯେଉଁ ହିଟ୍, ଯେଉଁ କୁଲିଂ, ଏ ଯେଉଁ ଆମର କୁଲିଂ କଣ୍ଡେନସେସନ୍ ପରେ ଯେଉଁ ୱାଟରଟା, ଯେଉଁ ଷ୍ଟିମ୍ର ଯେଉଁ ବାମ୍ଫ, ମାନେ ଷ୍ଟିମ୍ର ଯେଉଁ ହିଟ୍ଟାକୁ ନିଜେ ରିସିଭ୍ କରିଥିବ, ସେଇଟା ଆସିକି ପୁଣି ବାହାରେ ଆସିକି ପୁଣି ସ୍ପ୍ରେ କୁଲିଂ ଟାୱାରକୁ ଯାଇକି ଥଣ୍ଡା ହେବ, ପୁଣି ସିଏ ରିସାଇକେଲ୍ ହେବ। ତାପରେ ସେ କହୁଛି, cooling tower is a steel or concrete hyperbolic structure with the height of 150 meter. ଠିକ୍ ଅଛି। ତ ଏଇଟା ହେଉଛି କୁଲିଂ ଟାୱାର, ତୁମେ ଦେଖିଥିବ। ତ ଏଇଠି କ'ଣ ହେଉଛି? ପାଣିଟା ଯେଉଁ ସେଠି ଗରମ ପାଣିଟା ଆସିଲା, ଏଇଠି ପଡ଼ିଲା, ଏଇଠି ଏମିତି ସ୍ପ୍ରେଡ଼ ହେଇକି ପଡ଼ିଲା, ସ୍ପ୍ରେଡ଼ ହେଇକି ପଡ଼ିଲା। ଏଇ ଆଉଟପୁଟ୍ରୁ ତଳପଟୁ ପୁଣି ଇଏ ଯାଇକି ପୁଣି ସେଇ କୁଲିଂରେ ଲାଗିଲା। ଠିକ୍ ଅଛି। ଏଇ ଏମିତି ବି ଅଛି ଷ୍ଟ୍ରକ୍ଚର, ସବୁ ଜିନିଷ ଅଛି। ତାପରେ ରହିଲା feed water heater. Feed water heater କ'ଣ? ଯେଉଁ ହିଟରଟା ଆମେ ଯେଉଁ ଆମର ବଏଲରକୁ ଯେଉଁ ଯାଉଛି ପାଣି, ଯେଉଁ ପାଣିଟା ଦିଆହେଉଛି ଷ୍ଟିମ୍ ପାଇଁ, ସେ ଯିବା ପୂର୍ବରୁ ଟିକେ ହିଟ୍ କରାହେଉଛି। ହିଟ୍ କରିବା ଦ୍ୱାରା କ'ଣ? ବଏଲର ଏଫିସିଏନ୍ସିଟା ବଢ଼ିଯାଉଛି, ମାନେ ବଏଲର ଜଲ୍ଦି ଷ୍ଟିମ୍ କରେଇ ଦେଉଛି। Feed water heating, first point କହୁଛି, feed water heating improves overall plant efficiency. ତ ପ୍ଲାଣ୍ଟର ଏଫିସିଏନ୍ସି ବଢ଼େଇ ଦେଉଛି, କାହିଁକିନା ୱାଟର ଷ୍ଟିମ୍ ହେବାକୁ ଯେତିକି ସମୟ ଲାଗିବା କଥା, ସେ ଆହୁରି ଜଲ୍ଦି ଷ୍ଟିମ୍ କରେଇ ଦେଉଛି। ତ ଜଲ୍ଦି ହେଇଗଲା ମାନେ କ'ଣ? ଏଫିସିଏନ୍ସି ବଢ଼ିଗଲା, କ୍ଷମତା ବଢ଼ିଗଲା। ତାପରେ ସେକେଣ୍ଡ କ'ଣ କହୁଛି? Thermal stress due to cold water entering the boiler drum are avoided. ତ ଯେତିକିବେଳେ ବଏଲର ପୁରା ଥଣ୍ଡା ଅଛି, ଆମେ ଯଦି ଗରମ ନ କରିକି ଥଣ୍ଡା ପାଣିଟେ ଛାଡ଼ିଦେବା, ତାହେଲେ ତା ଉପରେ ସେଇଟା ଗୋଟେ ମେଟାଲିକ୍ ବଡି ନା, ତ ତା ଉପରେ କିଛି ଥର୍ମାଲ୍ ଷ୍ଟ୍ରେସ୍ ପଡ଼ିବ, ତା ଭିତରେ କ୍ରାକ୍ ଆସିଯାଇପାରେ, ଖରାପ ହେଇପାରେ ଜଲ୍ଦି। ସେଥିପାଇଁ ସେଇଟା ଆଭଏଡ଼ କରାଯାଇପାରେ। ଥାର୍ଡ଼ ହେଉଛି, quality of steam produced by the boiler is increase. ତ ବଏଲର ଯେଉଁ steam production quality, steam producing quality, ଯେଉଁ କ୍ୱାଲିଟି ଅଫ୍ ଯେଉଁ ଷ୍ଟିମ୍ ରହୁଛି, ସେ ଷ୍ଟିମ୍ର କ୍ୱାଲିଟି ବଢ଼ିଯାଏ। ଠିକ୍ ଅଛି। ଇକୋନୋମାଇଜର। ଇକୋନୋମାଇଜର କ'ଣ? ପାଣିଟା ଯେଉଁ ଫିଡ଼୍ କରାହେଉଛି, ସେ ଇକୋନୋମାଇଜର ଦେଇକି ହିଁ ଯାଉଛି। ଇକୋନୋମାଇଜର କ'ଣ ହେଉଛି? ଯେଉଁ ଆମର ଯେଉଁ ଫ୍ଲୁ ଗ୍ୟାସେସଟା, ଯେଉଁ ଆମର ବଏଲର ଜଳିଲା ପରେ ତାର ଯେଉଁ ମାନେ ଗରମ ଧୂଆଁଟା, ଗରମ ଯେଉଁ ଗରମ ବାଷ୍ପଟା ଯେଉଁ ପଳାଉଛି ବାହାରକୁ, କିନ୍ତୁ ସେଇ ଗରମ ବାଷ୍ପଟାକୁ ଆମେ ପାଣିକି ଟିକେ ଆଉ ଟିକେ ଗରମ, ବଏଲର ଭିତରକୁ ଯିବା ପୂର୍ବରୁ ଆଉ ଟିକେ ଗରମ କରିବା ପାଇଁ ୟୁଜ୍ କରାଯାଉଛି। ସେଥିପାଇଁ ସେ ଫାର୍ଷ୍ଟ କହୁଛି, flue gases coming out of the boiler carry lot of heat. ତ ବଏଲର ଭିତରୁ ଯେଉଁ ଫ୍ଲୁ ଗ୍ୟାସେସଟା ଆସୁଛି, ସେ ଯେଉଁ ଗରମ ବାମ୍ଫଟାକୁ ଆମେ ଯେଉଁ ଫ୍ଲୁ ଗ୍ୟାସେସ୍, ସେଗୁଡ଼ା କ'ଣ ହେଉଛି? ବହୁତ ହିଟ୍ ସେଥିରେ ଥାଏ। And economizer extract a part of this heat from flue gases and use it for heating feed water. ଠିକ୍ ଅଛି। ତ ଇଏ କ'ଣ କହୁଛି? ସେ ଇକୋନୋମାଇଜର କ'ଣ କରୁଛି? ସେଇ ଯେଉଁ ହିଟ୍ଟାରୁ, ସେଇ ଯେଉଁ ଫ୍ଲୁ ଗ୍ୟାସେସ୍ରୁ କିଛି ହିଟ୍ ଏକ୍ସଟ୍ରାକ୍ଟ କରିକି ଆମର ପାଣିଟାକୁ ଗରମ କରିବାରେ ସାହାଯ୍ୟ କରୁଛି। ସେଥିପାଇଁ ପାଣିଟାର ଟିକେ ଗରମ ହେଇକି ବଏଲର ଭିତରକୁ ଯିବା ପୂର୍ବରୁ ଗରମ ହେଇଯାଉଛି, ତ ସେ ଜଲ୍ଦି ବାଷ୍ପ ହେଇଯାଉଛି। ଆଉ ତାପରେ ସେ କହୁଛି, saving coal consumption and higher boiler Boiler frequency. କିରେ ଗୋଟେ ପାଣି ଧର ଆମର ପୁରା ଥଣ୍ଡା ହେଇକି ଯାଉଛି, ତାକୁ ଗରମ କରିବା ଆଉ ଟିକେ ଗରମ କରିକି ତାକୁ ପୁଣି ଆହୁରି ଗରମ କରିବା। ତ ଏଇ ଯେଉଁ ଆମର ଫ୍ଲୁ ଗ୍ୟାସେସ୍ରେ ଯେଉଁ ହିଟ୍ ଗୁଡ଼ା ଆମର ୱେଷ୍ଟ ହେଇଯାଉଛି, ସେଇ ହିଟ୍ଟାକୁ ଆମେ ଲଗେଇଦେଲେ କ'ଣ ପାଣିଟାକୁ ଗରମ କରିବା ପାଇଁ। ତ ସେତିକି ଗରମ କରିବା ପାଇଁ ଯେଉଁତିକି କୋଇଲା ଦରକାର ଥିଲା, ସେ କୋଇଲା ସେଭ୍ ହେଇଗଲା ନା। ସେ କଥା ସେ କହୁଛି, saving coal consumption and higher the boiler efficiency. ତାପରେ ଯିବା ଆମେ ଏୟାର ପ୍ରିହିଟର। ଏୟାର ପ୍ରିହିଟର ବି ସେଇଆ। ତ ଇକୋନୋମାଇଜର ପୂର୍ବରୁ ଅଛି ଏୟାର ପ୍ରିହିଟର, ତ ଏୟାର ସରି ପରେ ଇକୋନୋମାଇଜର ପରେ ଅଛି। ସେଠି ପ୍ରଥମେ ପାଣିଟାକୁ ଟିକେ ହିଟ୍ କଲା, ତାପରେ ଯେଉଁ ଆଉ ଯାହା ରହିଲା ସେ କ'ଣ କଲା, ଏୟାର କ'ଣ ହେବ ନା ସେ ଏୟାର ପ୍ରିହିଟର ଥ୍ରୁରେ ହିଁ ଏୟାରଟାକୁ ପାସ୍ କରାହେବ, ଯାହାଫଳରେ ଏୟାର କ'ଣ କରିବ, ସେ ଏୟାର ଟିକେ ଏୟାର ପ୍ରିହିଟରରୁ ଟିକେ ହିଟ୍ ଏକ୍ସଟ୍ରାକ୍ଟ କରିଦେବ। ସେ କହୁଛି, the function of air preheater is to preheat the air before entering the furnace by utilizing some of the energy left in the flue gases before exhausting them to an atmosphere. ତ ଯେଉଁ ଫ୍ଲୁ ଗ୍ୟାସେସଟା ଆଟମୋସ୍ଫିୟରକୁ ଏକ୍ଜଷ୍ଟ ହେବା ପୂର୍ବରୁ ଚିମିନି ଦେଇକି ସେଇ ଫ୍ଲୁ ଗ୍ୟାସେସଟାକୁ କ'ଣ କରାହେଉଛି, ଏୟାରକୁ ଟିକେ ହିଟ୍ କରି, ମାନେ ଗୋଟେ ଏମିତି ଧର ଚାମ୍ବର ଅଛି, ସେଇ ଚାମ୍ବରରେ ଏମିତି ଚାମ୍ବର ଦେଇକି ଏୟାର ଗରମ ଏୟାରଟା ଯାଉଛି, ଆଉ ଏଇଠି ଗୋଟେ ପାଇପ୍ରେ ଏୟାର ଯାଉଛି। ତ ଏଇ ପାଇପ୍ଟା ଗରମ ହେଉଛି କି ନାହିଁ? ପାଇପ୍ ଚାରିପଟ ଗରମ ହେଇଛି, ତ ଏୟାର ଯେତିକିବେଳେ ପାଇପ୍ ଭିତରେ ଯାଉଛି, ଏୟାରଟା ଟିକେ ଆମର ଗରମ ହେଇଯାଉଛି। ତାପରେ ଏଇ ଏୟାରଟା ଆମର ଯାଉଛି କ'ଣ ବଏଲର ଭିତରକୁ। ଠିକ୍ ଅଛି, ସେ କହୁଛି ଆଫ୍ଟର ସେକେଣ୍ଡ ପଏଣ୍ଟରେ କହୁଛି, after flue gases leave economizer, ଯେତେବେଳେ ଇକୋନୋମାଇଜର ପରେ ଅଛି pre heat air preheater economizer, some further heat can be extracted from them and used to heat incoming heat. ଏ ଯେଉଁ incoming heat, cooling of flue gases by 20 degree centigrade increase the plant efficiency by 1%. ତ ଯଦି ଧର ଫ୍ଲୁ ଗ୍ୟାସେସ୍ର ଟେମ୍ପରେଚର ଆମର ଧର 60 ଡିଗ୍ରୀ ଅଛି, ତାକୁ ଯଦି ମାନେ ଆମେ ତାର ଯେଉଁ ସେଥିରୁ ଆମେ ଯଦି 20 ଡିଗ୍ରୀ ସେଲସିୟସ୍ ସେଥିରୁ ଏକ୍ସଟ୍ରାକ୍ଟ କରିଦେଉଛେ ନା, ତାହେଲେ ପ୍ଲାଣ୍ଟର ଏଫିସିଏନ୍ସି 1% ବଢ଼ିଯାଉଛି। ଏବେ ଜାଣିବା ଆମେ ଫାଇନାଲି ଆଡ଼ଭାଣ୍ଟେଜ୍। ଏଇଟା ହେଉଛି ଲାଷ୍ଟ ସ୍ଲାଇଡ୍। ତ ଆଡ଼ଭାଣ୍ଟେଜ୍, ଏଥିରେ କ'ଣ ଉପକାରିତା ରହୁଛି, ତାପରେ ଡିସଆଡ଼ଭାଣ୍ଟେଜ୍ କ'ଣ ଅପକାରିତା। ତ ଆଡ଼ଭାଣ୍ଟେଜ୍ ରହୁଛି ଆମର କ'ଣ, the fuel used is quite cheap. ଏଥିରେ କ'ଣ ସେଥିପାଇଁ ଆମର କ'ଣ କୋଇଲା ୟୁଜ୍ କରାଯାଏ, କୋଇଲା ଟିକେ ଶସ୍ତା ଫ୍ୟୁଲ୍। ତାପରେ ରହିଲା ସେକେଣ୍ଡରେ less initial cost as compare to other generating stations. ଆର ଯେଉଁ ଇନିସିଆଲ୍ କଷ୍ଟଟା, କାହିଁକିନା ଗୋଟେ କମ୍ ଜାଗାରେ ଧର ଆମର ଏବେ ଆମେ କହିବା ହାଇଡ୍ରୋ ପାୱାର ପ୍ଲାଣ୍ଟ, ଏଥିପାଇଁ ବହୁତ ଜାଗା ଦରକାର, କାହିଁକିନା ୱାଟର ଷ୍ଟୋରେଜ୍ ହେବା ପାଇଁ ବହୁତ ଜାଗା। କିନ୍ତୁ ଏଥିରେ ଏତେ କିଛି ଜାଗା 3 4 ମାନେ 8 10 ଏକର 15 ଏକରରେ ବି ହେଇପାରିବ, ତାଠୁ କମ୍ ଜାଗାରେ ବି ହେଇପାରିବ। ସେଥିପାଇଁ ଇନିସିଆଲ୍ କଷ୍ଟ ଏଥିରେ କମ୍। ତାପରେ ରହିଲା it can be installed at any place irrespective of the existence of coal. The coal can be transported to the site of plant by rail or road. ସେ କହୁଛି ଏଇଟା ଆମେ କେଉଁଠି ବି ମାନେ ଜନବସତି ପାଖରେ ବି ଆମେ ଚାହିଁଲେ ଏଇଟା ସ୍ଥାପନ କରିପାରିବା, ବେଶୀ ଜାଗା ଏଥିରେ ଦରକାର ନାହିଁ। ବାକି କୋଇଲା ଯେଉଁଠି ବି କୋଇଲା ଆଭେଲେବୁଲ୍ ନଥିଲେ ବି ଆମେ କରିପାରିବା, କାହିଁକିନା କୋଇଲା ଆମେ ଟ୍ରେନ୍ରେ ହଉ କି ଆମର ଟ୍ରକ୍ରେ ହଉ ଆଣିକି ପ୍ଲାଣ୍ଟକୁ ଯୋଗାଇ ପାରିବା। ସେଥିପାଇଁ କେଉଁଠି ବି ଆମେ ଏଇଟାକୁ ଯେମିତି ଆମର ହେଉଥିଲା କ'ଣ ଜଳ ବିଦ୍ୟୁତ କେନ୍ଦ୍ରଟା ଯେଉଁଠି ମାନେ ଜନବସତିଠୁ ଦୂରରେ ଏଇଟା ସ୍ଥାପନ ହେଉଥିଲା, ସେ ପାଖାପାଖି ପାହାଡ଼ି ଇଲାକାରେ ହିଁ ହେଇପାରିବ, କିନ୍ତୁ ଏଥିରେ ସେମିତି ନାହିଁ, କେଉଁଠି ବି ଚାହିଁଲେ ଏଇଟା କରାହେଇପାରିବ। ତାର ଅପକାରିତା କ'ଣ? ଫାର୍ଷ୍ଟ ପଏଣ୍ଟ ସେ କହୁଛି it pollutes the atmosphere due to producing large amount of smoke and fumes. ତ ଏଥିରେ ଯେଉଁ କୋଇଲା ଜଳିବା ଦ୍ୱାରା ବହୁତ ଧୂଆଁ ତିଆରି, ବହୁତ ଧୂଆଁ ବାହାରେ, ବାକି ବହୁତ ଗୁଣ୍ଡ ଗୁଣ୍ଡ ଡଷ୍ଟ ବି ବାହାରେ, ଆସ୍ ବି ବାହାରେ, ସେଥିପାଇଁ ଏଇଟା ଏନଭାୟରମେଣ୍ଟକୁ ଦୂଷିତ କରେ। Higher maintenance cost and operational cost. ତ ଆକୁ ଚଲେଇବା ପାଇଁ ଏଥିରେ ଫ୍ୟୁଲ୍ ହେଉଛି, ତ ଫ୍ୟୁଲ୍ଟା ତ କିଣା ହେଉଛି ନା, ଚିପ୍ ହେଲେ କ'ଣ ହେଲା, କିନ୍ତୁ କିଣା ହେଲା ନା, ସେଇଥିପାଇଁ। ଆଉ ବାକି ମ୍ୟାନ୍ ପାୱାର ବି ଦରକାର ଏଥିରେ ଅଧିକ, ସେଥିପାଇଁ ଏଇଟା ରନ୍ କରିବା ପାଇଁ ଆମକୁ ଟିକେ ଅଧିକ କଷ୍ଟ ଦରକାର। ତାପରେ ହ୍ୟୁଜ୍ ରିକ୍ୱାରମେଣ୍ଟ ଅଫ୍ ୱାଟର୍, ପାଣିର ବି ବହୁତ ଦରକାର, କାହିଁକିନା ଦେଖ ପାଣିଟା ଥିଲେ ହିଁ ସେଇଟା ଷ୍ଟିମ୍ ହେଇପାରିବ, ବାକି ସେ ଷ୍ଟିମ୍କି ପୁଣି କୁଲ୍ କରିବା ପାଇଁ ବି ଆମକୁ ଅଧିକ ପାଣି ଦରକାର ହେଉଛି। ଏଗୁଡ଼ା ହେଲା ତା'ର ଅପକାରିତା। ତ ଆଶା କରୁଛି ସବୁ ବୁଝିପାରିଥିବ। ଯଦି କେଉଁଠି ଡାଉଟ୍ ଅଛି ତାହେଲେ ମେସେଜ୍ କରିବ, କମେଣ୍ଟ କରିବ, ଆଉ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।